ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟବାସୀଙ୍କୁ ପୁଣି ଥରେ ଶିଳ୍ପାୟନର ସ୍ୱପ୍ନ। 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶକୁ ମିଳିଲା ମଞ୍ଜୁରୀ। ସୃଷ୍ଟି ହେବ 27,000 ନିଯୁକ୍ତି ସୁଯୋଗ। କଳିଙ୍ଗନଗରରେ ଜିନ୍ଦଲ ବସାଇବ 1676 କୋଟି ଟଙ୍କାର ପ୍ଲାଣ୍ଟ। ତାଳଚେରରେ ହେବ 15,000 କୋଟି ଟଙ୍କା ବ୍ୟୟରେ ସାର କାରଖାନା। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଆଇଓସିଏଲ୍। ସମ୍ପ୍ରସାରଣ ହେବ ପାରାଦୀପ ତୈଳ ବିଶୋଧନାଗାର। ରାଜ୍ୟ ସରକାର ଏଥିପାଇଁ ବ୍ୟାପକ ଯୋଜନା ହାତକୁ ନେଉଛନ୍ତି, ଯାହାକୁ ନେଇ ଆଗକୁ ନିର୍ମାଣ ହେବାକୁ ଯାଉଛି ନୂଆ ଓଡ଼ିଶା। ହେଲେ ଏହାକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। ଦଳ କହିଛି, କେନ୍ଦ୍ର ସରକାର ସାଧାରଣ ନିର୍ବାଚନ ପୂର୍ବରୁ ଏସବୁକୁ କ୍ଲିୟରାନ୍ସ ଦେଇସାରିଥିଲେ। କାଳେ ନିର୍ବାଚନ ବେଳେ ବିଜେପିକୁ ଏହାର ଶ୍ରେୟ ଯିବ, ତାହାକୁ ଦୃଷ୍ଟିରେ ରଖି ବିଜେଡି ନିର୍ବାଚନ ପରେ ଏସବୁ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ଏବଂ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛି। ପୂର୍ବରୁ ମଧ୍ୟ ଅନେକବାର ଏପରି ପୁଞ୍ଜି ନିବେଶ କଥା କୁହାଯାଇଛି, କିନ୍ତୁ ବାସ୍ତବରେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏବେ ଏତେ ସବୁ ପ୍ରସ୍ତାବ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ବିବାଦରେ ପୁଞ୍ଜି ନିବେଶ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ବିବାଦରେ ପୁଞ୍ଜି ନିବେଶ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସଞ୍ଜୟ ବାବୁ, ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ପ୍ୟାନେଲିଷ୍ଟ ଶ୍ରୀମତୀ ଐଶ୍ୱର୍ଯ୍ୟା ବିଶ୍ୱାଳ ଅଛନ୍ତି ଆମ ସହିତ, ଉପସଭାନେତ୍ରୀ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମିଶ୍ର ଅଛନ୍ତି ପୂର୍ବତନ ଉପସଭାପତି ଉତ୍କଳ ଚାମ୍ବର ଅଫ୍ କମର୍ସର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି ସଞ୍ଜୟ ବାବୁ ଆପଣଙ୍କ ପାଖକୁ କି ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସୋମବାର ଦିନ ମୁଖ୍ୟମନ୍ତ୍ରୀ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶକୁ ଅନୁମୋଦନ ଦେଇଛନ୍ତି ଏବଂ ଯାହା କୁହାଯାଉଛି, ବିଶେଷ କରି ଏଇସବୁ ଦିଗକୁ ଆଜି ଯଦି ବିଜେପିର ମତ ଦେଖିବା, ଏକୁ ନିର୍ବାଚନ ପୂର୍ବରୁ ଅଲରେଡ଼ି କେନ୍ଦ୍ର ସରକାର ଅନୁମୋଦନ ଦେଇସାରିଥିଲେ, ରାଜ୍ୟ ସରକାର ତାକୁ ତୁରନ୍ତ ଅନୁମୋଦନ ଦେବା କଥା। କିନ୍ତୁ ଯେହେତୁ ନିର୍ବାଚନ ସମୟ ଥିଲା, କାଳେ ଏ ପ୍ରଶଂସା ବା ବାହାବା ବିଜେପି ନେଇଯିବ, ତେଣୁ ବିଜୁ ଜନତା ଦଳ ବା ବିଜେଡି ସରକାର ସେ ସମୟରେ ଏକୁ ଗୁରୁତ୍ୱ ଦେଲା ନାହିଁ, ବରଂ ଏବେ ତାକୁ ଅନୁମୋଦନ ଦେଉଛି ଏବଂ ବାହାବା ନେବାକୁ ଚେଷ୍ଟା କରୁଛି। ଗୋଟେ ହୀନ ରାଜନୀତି ବୋଲି କୁହାଯାଉଛି। ବାସ୍ତବରେ ପୁଞ୍ଜି ନିବେଶକୁ ନେଇ ବାରମ୍ବାର ସରକାର କହୁଛନ୍ତି ଆମେ ଅନେକ କଥା ଗୁରୁତ୍ୱ ଦେଉଛୁ, ଶିଳ୍ପକୁ ପ୍ରାଧାନ୍ୟ ଦେଉଛୁ। ବାସ୍ତବରେ ଏହା କ'ଣ ଶିଳ୍ପର ପ୍ରାଧାନ୍ୟ? ଯେଉଁ କାର୍ଯ୍ୟ ନିର୍ବାଚନ ପୂର୍ବରୁ ହେବା କଥା, ବିଗତ ଦିନରେ ହେବା କଥା, ତାକୁ ଏବେ କରିକି ବାହାବା ନେବା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯେଉଁ ପ୍ରକାର ଅଭିଯୋଗ ଲଗାଉଛନ୍ତି, ତାକୁ ମୁଁ ମୂଳରୁ ଖଣ୍ଡନ କରୁଛି। ଏଇଥିପାଇଁ ଯେ କେଉଁ ସମୟରେ କେନ୍ଦ୍ର ସରକାରଙ୍କର ଆମେ ବହୁତ ଆଗରୁ ଦେଖି ଆସିଛେ ଯେ ସେମାନେ ଫେବୃଆରୀ ମାର୍ଚ୍ଚ ମାସରେ ଫଣ୍ଡ ଆଲୋକେଟ୍ କରିବେ ଏବଂ ଆପଣଙ୍କୁ ଫଣ୍ଡଟାକୁ ଏକ୍ଜଷ୍ଟ କରିବାକୁ ପଡ଼ିବ ବିଫୋର ଫାର୍ଷ୍ଟ ଅଫ୍ ଏପ୍ରିଲ। ତ ସେଇଭଳିଆ ନୀତି ଲାଷ୍ଟ ମାନେ ନିକ୍ ଅଫ୍ the moment ଯଦି ଗୋଟେ ପ୍ରୋଜେକ୍ଟକୁ ସେଠୁ ଆପ୍ରୁଭାଲ ମିଳିବ, ତାର ପୁଣି ବିଧି ବ୍ୟବସ୍ଥା ଅଛି। ଯେଉଁ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ସିଷ୍ଟମ ଏବେ ଓଡ଼ିଶା ସରକାର କରିଛନ୍ତି, ଗୋ ସ୍ୱିଫ୍ଟ ବ୍ୟବସ୍ଥା କଲେ, ଏଇ ଯେଉଁ ପଞ୍ଚମ ପାଳିରେ ଆମେ ଆସିଲା ପରେ ନୂଆ ଜିନିଷ ଗୁଡ଼ିକ ଆମେ ଆଡପ୍ଟ କରୁଛୁ। କେୟାର ଯେଉଁ ଇଣ୍ଡଷ୍ଟ୍ରି ମାନଙ୍କ ପ୍ରତି ଗୋଟେ ସରକାରଙ୍କର ଯେଉଁ ନଜର ରହିବ ଏବଂ ତାଙ୍କ ପ୍ରତି ଯତ୍ନଶୀଳ ରହିବେ, ସେଇ ସିଷ୍ଟମଟାକୁ ଡେଭଲପ୍ କରାହେଉଛି। ତ ଯେତେବେଳେ ଗୋଟେ ପ୍ରପୋଜାଲ ଆସିକି ପହଞ୍ଚୁଛି, ସେଥିରେ ଗୁଡ଼ାଏ ଆନାମୁଲି ଥାଏ ଓ ସରକାର ସେଥିରେ କେତେଟା କ୍ଲିୟରେନ୍ସ ଚାହାନ୍ତି, କେତେଟା କ୍ଲାରିଫିକେସନ୍ ଚାହାନ୍ତି। ତ ସେଇ ଜିନିଷରେ ସମୟ ଲାଗିଥାଏ। ଇଣ୍ଡଷ୍ଟ୍ରି ଯେ ଭାରତ ସରକାରଙ୍କର ନୁହଁ, ଅନ୍ୟ ଇଣ୍ଡଷ୍ଟ୍ରି ମାନେ ବି ଆସିଛନ୍ତି। ଏଇଥିରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯେଉଁ ରାଜନୀତି ଦେଖୁଛନ୍ତି, ତାଙ୍କର ଓଡ଼ିଶା ପ୍ରତି ମମତା ନାହିଁ, ତାଙ୍କ ଖାଲି ରାଜନୀତି, ମାଟି ପ୍ରତି ମମତା ନାହିଁ, ପାର୍ଟି ପ୍ରତି ମମତା ଅଛି। ଏଇଟା ଏଥିରୁ ସ୍ପଷ୍ଟ ବାରି ହେଉଛି।
ଏ ବିଳମ୍ବ କାହିଁକି ହେଲା? ଯାହା କହୁଛି ବିଜେପି କି ସେ ସମୟରୁ ହିଁ ଅଲରେଡି ଅନୁମୋଦନ ଦେଇ ସାରିଥାନ୍ତେ, କିନ୍ତୁ ବିଳମ୍ବ କରାଗଲା, କାଳେ ବିଜେପି ବାହାବା ନେଇଯିବ।
ନାଇଁ। ଆଜ୍ଞା, ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ସମୟ ଗଡ଼ିଗଲା ନୁହଁ।
ଏଇ ସମୟରେ ଗୋଟେ ସମୟ ଗଡ଼ିଗଲା।
ଯେତେବେଳେ ଆପଣ ନିର୍ବାଚନ ମୁଣ୍ଡ ଉପରେ ଅଛି, ସେତିକି ବେଳକୁ ଆପଣ ଗୋଟେ ଆପ୍ରୁଭାଲ ଦେବେ କିମ୍ବା ଗୋଟେ କ୍ଲିୟରେନ୍ସ କରିବେ, ଆଉ ତାପରେ ଆଶା ରଖିବେ ଯେ ସାଙ୍ଗେ ସାଙ୍ଗେ ସେଇଟା ହେଇଯାଉ। ଯୋଉ ଦିନ ସେମାନେ ଚାହିଁବେ, ସେଇଦିନ ଓଡ଼ିଶା ସରକାର ତାକୁ କ୍ଲିୟର କରିଦେବେ। ଓଡ଼ିଶା ସରକାର ତାଙ୍କର ଯେଉଁ ମିନିମମ୍ ଯେଉଁ ଜିନିଷ ଗୁଡ଼ିକ ଦେଖିବାକୁ ଥାଏ, ଗୋଟେ ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ଅନେକ ଦିଗକୁ ତର୍ଜମା କରିବାକୁ ପଡ଼ିଥାଏ। ସେ ତାର କ'ଣ ଅନୁକୂଳ ଅଛି ପ୍ରଭାବ ପଡ଼ିବ, କ'ଣ ପ୍ରତିକୂଳ ପ୍ରଭାବ ପଡ଼ିବ, କ'ଣ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅଧୀନରେ ଗୋଟେ ଏଜେନ୍ସି?
ତାଙ୍କର ବି ଓଡ଼ିଶା ପ୍ରତି ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି ଏବଂ ତାର କ'ଣ ପ୍ରଭାବ ଅଛି, କ'ଣ ତାର କେଉଁ ସମସ୍ତ ଦିଗକୁ ତର୍ଜମା କଲା ପରେ ହିଁ ତାକୁ ଦିଆଯାଏ। ଆପଣ ଲାଷ୍ଟ ମୋମେଣ୍ଟରେ କହିବେ ଆଜି ସନ୍ଧ୍ୟାରେ ଆମେ ପଠେଇଲୁ, କାଲି ସକାଳୁ ଆପଣ ତାକୁ ରିଲିଜ କରିଦିଅ, ଏମିତି ହୁଏନି।
ତା ଅର୍ଥ ଆପଣ କହୁଛନ୍ତି କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା?
ବିଲକୁଲ ନୁହଁ, ବିଲକୁଲ କୌଣସି ଶୁଣନ୍ତୁ, ଯଦି ରାଜନୈତିକ ଉଦ୍ଦେଶ୍ୟ ଥାନ୍ତା ତାକୁ ଆଜି ବି ବନ୍ଦ କରିବାର ଦରକାର ଥିଲା, ଆଜି କାହିଁକି କ୍ଲିୟର କରାଗଲା?
ମାନେ ପ୍ରୋସିଜିଅର କହିବା କଥା। ହଁ, ଓକେ,
ଏଥିରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ରାଜନୀତି ଦେଖୁଛନ୍ତି। ଏବେ ମୁଁ ଆପଣଙ୍କୁ ସୁଧାଂଶୁ ବାବୁ କହିଦେବାକୁ ଚାହୁଁଛି, ପଞ୍ଚମ ପାଳିରେ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5Tର ସ୍ଲୋଗାନ ଦେଇଛନ୍ତି କିମ୍ବା ଯେଉଁ ଓଡ଼ିଶା ସରକାର ଏବେ ଚଳଚଞ୍ଚଳ ହେଇଛି, ଅନେକ କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାର ଗୋଟେ ଗତିଶୀଳ ଅବସ୍ଥାରେ ଲୋକଙ୍କ ପାଖରେ ଉପସ୍ଥାପିତ ହେଇଯାଉଛି, ସେଇଟାକୁ ତାକୁ ଆଉ କହିବା ପାଇଁ ଅନ୍ୟ କିଛି ବାଟ ନାହିଁ।
ଓକେ,
ଯେମିତି କାଲି ଦିନମାନ ସେ ଗୋଟେ ରକେଟ ବେଗରେ ଫାଇଲ ଚାଲି, ସେ କଥା ଭିତରକୁ ନ ପଶିକି କଥାରେ ଜିରାରୁ ଶିରା କାଢ଼ିବା ବନ୍ଧୁଙ୍କର ସ୍ୱଭାବ।
ମାନେ ପଜିଟିଭ ୱେରେ ଦେଖୁନାହାନ୍ତି, ମାନେ ସବୁ କ୍ଷେତ୍ରରେ।
ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି ଯେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ସବୁ ଜିନିଷରେ ବିବାଦ ନ କାଢ଼ିକିରି ସେ ତାର ପଜିଟିଭ ଦିଗଟାକୁ ଦେଖନ୍ତୁ।
ହଁ ହଁ, ଓକେ
ଓଡ଼ିଶା ବିକାଶରେ ଆମେ ତତ୍ପର ଅଛୁ ଏବଂ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ତଥା ଅନ୍ୟାନ୍ୟ ବିରୋଧୀ ଦଳର ବନ୍ଧୁମାନେ ସେଇ ଦିଗରେ ସହଯୋଗୀ ହୁଅନ୍ତୁ, ସହଭାଗୀ ହୁଅନ୍ତୁ ଏବଂ ଏଇ ପ୍ରକାରର କୌଣସି ଜିନିଷକୁ ଅଟକେଇଲା ଭଳିଆ କଥା ଆଜି ଏଇ କଥା କହିବାର କ'ଣ ତାତ୍ପର୍ଯ୍ୟ ଅଛି?
ଓକେ, ହଁ।
ଏଥିରୁ ରାଜନୀତି ବାହାର କରାଯାଉଛି।
ନାଇଁ, ଯେହେତୁ ସୋମବାର ଦିନ ଏଇ ପାସ୍ ହେଲା, ଏଇ ଅନୁମୋଦନ ଲାଭ କଲା କମିଟିରେ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତା ଯେଉଁ କମିଟି ଅଛି ସେ କମିଟିକୁ ଅନୁମୋଦନ ଦେଲା ପ୍ରାୟ 2 ଲକ୍ଷ କୋଟି ଟଙ୍କାର, ତାପରେ ଏଇ ଚିତ୍ର ସାମ୍ନାକୁ ଆଣିଲେ ବିଜେପି।
ନାଇଁ, ସେଇ ଜିନିଷ ସେତିକି ବେଳେ କହିପାରିଥାନ୍ତେ।
ଓକେ,
ଯଦି ସେମାନେ ବହୁତ ଆଗରୁ ଏଇଟାକୁ ଦେଇଥିଲେ ବା ଓଡ଼ିଶା ସରକାର କାହିଁ କ୍ଲିୟର କରୁନାହାନ୍ତି ବୋଲି ସେତିକି ବେଳେ କଥାଟାକୁ ଉଠାଇ ପାରିଥାନ୍ତେ।
ହଁ, ଯେହେତୁ ସେ ଜାଣିଥିଲେ, ଆପଣ କହିବେ।
ଜାଣିଥିଲେ ତାହେଲେ ସେତିକି ବେଳେ ଦାବି କଲେ ନାହିଁ, ଆନ୍ଦୋଳନ କଲେ ନାହିଁ ଯେ ଓଡ଼ିଶା ସରକାର 2 ଲକ୍ଷ କୋଟି ଟଙ୍କାର ଉପରେ ଟଙ୍କା କେନ୍ଦ୍ର ସରକାର ତାଙ୍କ PSU ମାଧ୍ୟମରେ ନିବେଶ କରିବା ପାଇଁ ଚାହୁଁଛନ୍ତି ଏବଂ ତାକୁ ଓଡ଼ିଶା ସରକାର ଅଟକେଇକି ରଖିଛନ୍ତି।
ଓକେ,
ତାର ରାଜନୀତିକ ଫାଇଦା ସେତିକି ବେଳେ ନେବାର ଥିଲା ତାଙ୍କୁ। ଆଜି କାହିଁକି ସେମାନେ ଏତେ ଦିନ କାହିଁ ଅପେକ୍ଷା କଲେ?
ଓକେ, ନିଶ୍ଚିତ ଭାବରେ। ଓକେ, ଶ୍ରୀଯୁକ୍ତ ଶ୍ରୀମତୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ଯିବାକୁ ଚାହିଁବି ଆପଣଙ୍କୁ, ଯେଉଁ କଥା ଆଜି ବିଜେପି ସାମ୍ନାକୁ ଆଣିଛି, ଯେତେବେଳେ ସୋମବାର ଦିନ ଏହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କଲେ କି ପ୍ରାୟ 2,04,069 କୋଟି ଟଙ୍କାର ପ୍ରପୋଜାଲକୁ, ଯାହାକି ପୁଞ୍ଜିନିବେଶ ହେବ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ, ସେ ଚିତ୍ର ସାମ୍ନାକୁ ଆସିଲା ପରେ ହଠାତ୍ ବିଜେପି ଆଜି ଉଠେଇଛି କି ଗୋଟେ ହୀନ ରାଜନୀତି କରୁଛି ବିଜେଡି, କାରଣ ବହୁ ପୂର୍ବରୁ ଏହା ହେବାର ଥିଲା ଏବଂ ଏ ଦିଗରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯିବା କଥା। କିନ୍ତୁ ଯାହା ସଞ୍ଜୟ ବାବୁ କହୁଛନ୍ତି କି ସେ ସମୟରେ କାହିଁକି ବିଜେପି ଜଣାଇଲାନି, ଏବେ କାହିଁକି ସାମ୍ନାକୁ ଆଣିଲା?
ସଞ୍ଜୟ ବାବୁ ଯୋଉଟା କହିଲେ କି ବିଜେପି ଯେତେବେଳେ ଯଦି ସକାଳେ ପ୍ରପୋଜାଲ ଦଉଛନ୍ତି ତାଙ୍କୁ, ଭାବୁଛନ୍ତି କି ସନ୍ଧ୍ୟାବେଳେ ସେଇଟା ସେ କ୍ଲିୟରାନ୍ସ ହେଇଯିବ ବୋଲି। ଆପଣ ଭାବିଲେ ଏଇଟା ପ୍ରାକ୍ଟିକାଲି ପସିବଲ? ବିଜେପି କ'ଣ ସତରେ ଏତେ ନିର୍ବୋଧ କି ଏମିତି ଜିନିଷ କରିବ? ତାଙ୍କ ପାଖରେ ଯଥେଷ୍ଟ ଟାଇମ୍ ଫ୍ରେମ୍ ଥିଲା। କିନ୍ତୁ ଏଇଟା ମାନିବା ପାଇଁ ପଡ଼ିବ କି ବିଜେପି ସରକାର ଓଡ଼ିଶାବାସୀମାନଙ୍କୁ ବହୁତ ବେଶୀ କିଛି ଦେବା ପାଇଁ ଚେଷ୍ଟା କରିଛି, କିନ୍ତୁ ଓଡ଼ିଶାର ଯେ ମାନେ ଓଡ଼ିଶାର ଯୋଉ ଶାସକ ଦଳ ବିଜୁ ଜନତା ଦଳ, ସେଇ ଯୋଉ ଯେତିକି ଏଡ୍ସ ହେଲା, ଯେତିକି ଗ୍ରାଣ୍ଟ ହେଲା କି ଯେତିକି ପ୍ରୋଜେକ୍ଟସ ହେଲା, ସେଇଟା ସିଏ ନେବା ପାଇଁ ଚାହିଁନାହାନ୍ତି। କାହିଁ ତାଙ୍କ ମନରେ ସବୁବେଳେ ଡର ଥାଏ କି ଆମେ ଯଦି ଏଇ ଜିନିଷଟା କହିବା ଆଉ ଏଇଟା ଯଦି ସେଣ୍ଟରରୁ ଆସୁଛି ବୋଲି ଲୋକମାନେ ଜାଣିବେ, ତାହେଲେ ହୁଏତ ଆମକୁ ଭୋଟ ଦେବେନି ଆଉ ମୋଦି ତାର ସବୁ ବାହବାହି ନେଇଯିବେ। ସୋ ସେଇ ଡର ପାଇଁ, ସେଇ ହୀନ ମାନ୍ୟତା ଆଉ ମନୋବୃତ୍ତି ପାଇଁ ସିଏ ଓଡ଼ିଶାର ଯୋଉ ବିକାଶଟାକୁ ପଛେଇ ଦେଇଛନ୍ତି। ଆ ଦେହରେ କିଛି ଦୁଇମତ ନାହିଁ, କାହିଁକି କି ପ୍ରାଞ୍ଜଳ ଭାବରେ ଦେଖାଯାଉଛି 2019 ଇଲେକ୍ସନ ଆଗରୁ ସେମାନେ କିଛି କଲେନି, ନିର୍ବାଚନ ପରେ ସେମାନେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପାସ୍ କରୁଛନ୍ତି ଅନେକ ଜିନିଷ। ତା ଭିତରୁ କେନ୍ଦ୍ର ସରକାର ଯୋଉଟା ଓଡ଼ିଶାବାସୀମାନଙ୍କୁ ଦେଇଛନ୍ତି, ଏଇଟା ଯଦି ବିଜେଡି କହିବେ କି ଓଡ଼ିଶାକୁ କିଛି ମିଳିନି କି ଦେବା ପାଇଁ ଚାହିଁନାହାନ୍ତି, ତାହେଲେ ମୁଁ କହିବା ପାଇଁ ଚାହୁଁଛି ପାରାଦୀପ ଡେଭଲପମେଣ୍ଟ ପାଇଁ 1 ଲକ୍ଷ କୋଟି ଟଙ୍କା କେନ୍ଦ୍ରରୁ ସାଙ୍କସନ ହେଇଥିଲା। ସର୍ଫେସ୍ ଟ୍ରାନ୍ସପୋର୍ଟରେ ଯୋଉଟା ନ୍ୟାସନାଲ ହାଇୱେ ସେପଟେ କନଷ୍ଟ୍ରକ୍ସନ ସେଗୁଡ଼ା ସବୁ ଭଲ କରିବା ପାଇଁ 60,000 କୋଟି ପାଖାପାଖି ହେଇଥିଲା। ଟେକ୍ସଟାଇଲ ମିଲ୍ ଗୋଟେ ଭଣ୍ଡାରୀ ପୋଖରୀରେ ହେବା ପାଇଁ ଚେଷ୍ଟା ହେଇଥିଲା। ଡେରାସରେ ମେରାଇନ୍ ପ୍ରୋସେସିଂ ୟୁନିଟ୍ ହେଇଥିଲା। ରେଲୱେରୁ 12,000 କ୍ରୋର୍ସରୁ ବେଶୀ ଆହୁରି ପୁଞ୍ଜି ନିବେଶ ହେବା ପାଇଁ ଆମେ ଚେଷ୍ଟା କରିଥିଲୁ। ପାଇକମାନଙ୍କର ଆହୁରି ଉଦ୍ଧାର ପାଇଁ 200 କୋଟିଠୁ ବି ବେଶୀ ଟଙ୍କା ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ। ମେଡିକାଲ ଫେସିଲିଟି ପାଇଁ 560 କୋଟିରୁ ବି ବେଶୀ ଦେବା ପାଇଁ ଚେଷ୍ଟା କରିଥିଲୁ। ପେଟ୍ରୋଲ ଡିପୋ ପାଇଁ 15,060 କୋଟି ଟଙ୍କାରୁ ବି ଆହୁରି ଦେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି ନେଇନଥିଲେ। କାହିଁକି କି ତାଙ୍କ ମନରେ ଥିଲା ଯଦି ଆମେ ନେଇଯିବୁ ଏଇ ଜିନିଷଟା, ତାହେଲେ ହୁଏତ ଆମକୁ ଭୋଟ ମିଳିବନି। ସୋ ମାନେ ବିଜେଡି ଯୋଉ ଜିନିଷଟା କରନ୍ତି, କେବଳ ଭୋଟ ପାଇଁ କରନ୍ତି, ଓଡ଼ିଶାର ବିକାଶ ପାଇଁ କରନ୍ତିନି।
ତାର ତ ଆପଣ ବି ସେ କଥା ଉଠାଉଛନ୍ତି ସଞ୍ଜୟ ବାବୁ, ଯୋଉ କଥା ଆପଣଙ୍କୁ କହୁଥିଲେ କି ଯଦି ବିଜେପି ଜାଣିଥିଲା କାହିଁକି ଏକଥା ସାମ୍ନାକୁ ଆଣିଲାନି? ଆପଣ ମଧ୍ୟ ସେଇ ସମାନ କଥା କହୁଛନ୍ତି କି ବିଜେଡି ସରକାର ମଧ୍ୟ ଜାଣିଥିଲେ ଏଇ ସବୁ ଅର୍ଥ ଆସିବାର ଅଛି, କିନ୍ତୁ ତାକୁ ଗୁରୁତ୍ୱ ଦେଲେ ନାହିଁ।
ଦେଖନ୍ତୁ, କେନ୍ଦ୍ର ସରକାରରେ ଯୋଉ ନରେନ୍ଦ୍ର ମୋଦିଜୀଙ୍କର, ଯୋଉ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ସରକାର ଅଛି, ସେମାନେ ଆମେ କ'ଣ କରିପାରିବୁ? ସେମାନେ ଦେଇପାରିବେ ତାଙ୍କର ପୁଞ୍ଜି, ତାଙ୍କର ପ୍ରୋଜେକ୍ଟ, ତାଙ୍କର ଯୋଉ ଚିନ୍ତାଧାରା ଓଡ଼ିଶାକୁ ଦେଇପାରିବେ ଗୋଟେ ରାଜ୍ୟ ହିସାବରେ। ଓଡ଼ିଶା ସରକାର ଯଦି ତାକୁ ସାଙ୍ଗେ ସାଙ୍ଗେ ନ ନେବେ, ଆମେ ଗୋଟେ ଦିନ ଦେଇକି ତାପରେ ଆମେ ତ କହିପାରିବୁନି, ଆଜ୍ଞା ଆପଣ କାଲି କରନ୍ତୁ କି ପହରଦିନ କରନ୍ତୁ। ସୋ ସେମାନେ କହିବେ ଆମର ପ୍ରୋସେସିଂ ଚାଲିଛି, ଆମକୁ ଆଉ ଟିକେ ଟାଇମ୍ ଦରକାର। କିନ୍ତୁ ଏଇଟା ଫାଇଦା କାହାର ହବ? ଏଇଟା ଫାଇଦା ହବ ଓଡ଼ିଶାବାସୀ ମାନଙ୍କର ଫାଇଦା ହବ। ସେଇଟା କାହାର ଦାୟିତ୍ୱ? ଯିଏ ଓଡ଼ିଶାରେ ସରକାରରେ ଅଛନ୍ତି, ସେଇଟା ତାଙ୍କ ଦାୟିତ୍ୱ। ଆଉ ସିଏ ଏଇନା ମତେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ସିଏ ଯୋଉ ଯେତିକି ପୁଞ୍ଜି ମିଳିଛି ତାକୁ ତ ଭଲସେ ସେମାନେ ଇନଭେଷ୍ଟମେଣ୍ଟ କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ଦେଖିବା ପାଇଁ ଗୋଟେ ଶିଳ୍ପ କ୍ଷେତ୍ରରେ କ'ଣ ବିକାଶ କରିଛନ୍ତି? 20 ବର୍ଷ ହେଲା ସରକାରରେ ଅଛନ୍ତି। ତାହେଲେ ଆଉ ମାନେ ତାଙ୍କର ଯୋଉ 5T ଯୋଉଟା ତାଙ୍କର ଯୋଉ ପଲିସି ସେମାନେ କହୁଛନ୍ତି କି ଆମେ ତାକୁ ଆପ୍ଲାଏ କରିଛୁ, ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଟାଇମ୍ ଫ୍ରେମ୍। ଯଦି ସେମାନେ କେନ୍ଦ୍ର ସରକାରରୁ ମିଳିଲା ଭିତରେ ଯୋଉ ଟାଇମ୍ ଫ୍ରେମ୍ ମେଣ୍ଟେନ୍ କରିପାରୁନାହାନ୍ତି, ତାହେଲେ ମୋର ପ୍ରଶ୍ନ ହେଉଛି 5T କେତେ ଦୂର ତାଙ୍କ ପାଇଁ ଇଫେକ୍ଟିଭ ଅଛି?
ଓକେ, ତାର ତ ଆପଣଙ୍କ କହିବା କଥା ହେଉଛି ଯୋଉ କଥା ସେମାନେ ବାହାବା ନେଉଛନ୍ତି, ଆମେ 2 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବୁ, ହୁଏତ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ସାମ୍ନାକୁ ଆଣୁନାହାନ୍ତି, ତଥାପି ଯୋଉ କାର୍ଯ୍ୟ ବି କୁହନ୍ତୁ ତା କେତେ ଦୂର ବାସ୍ତବ ରୂପ ନେବ ତାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି। ସେ ବିଷୟରେ ସଞ୍ଜୟ ଆପଣଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ବ୍ରହ୍ମାନନ୍ଦ ମିଶ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଏବେ ଯୋଉ ପ୍ରସଙ୍ଗ ଉଠିଛି, ପୁଞ୍ଜି ନିବେଶ 2 ଲକ୍ଷ କୋଟି ଟଙ୍କାର ହେବ ଓଡ଼ିଶାରେ, ବାସ୍ତବରେ ତାହା କେତେ ଦୂର ରୂପ ନେବ ସେ ବିଷୟରେ ଅଧିକ ଆଲୋଚନା ଆଗକୁ କରିବା। କିନ୍ତୁ ବର୍ତ୍ତମାନ ଚାଲିଛି କିଏ ଶ୍ରେୟ ନେବ? ଏଇ ଯୋଉ ଅନୁମୋଦନ ଆସିଛି ବା ଯୋଉ ପୁଞ୍ଜି ନିବେଶ ହେବ, ତାର ଶ୍ରେୟ କିଏ ନେବ, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ଏଇ ବିବାଦ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଶ୍ରୀଯୁକ୍ତ ମିଶ୍ର, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୋର ପ୍ରତିକ୍ରିୟା ରହିବ ଯେ ଓଡ଼ିଶାବାସୀଙ୍କ ଲାଗି ଇଏ ଗୋଟିଏ ବଡ଼ ବଳିଷ୍ଠ ପଦକ୍ଷେପ। ତା ଦେହରେ ଶ୍ରେୟ ବିଜେପି ବି ନେବା ଉଚିତ, ବିଜେଡି ମଧ୍ୟ ନେବା ଉଚିତ। କାରଣ ବିଜେଡି ଯିଏ ବି ଶ୍ରେୟ ନିଅନ୍ତୁ, ଓଡ଼ିଶାର ଉନ୍ନତି ଲାଗି ଓଡ଼ିଶାରେ ଯେଉଁମାନେ ଶିଳ୍ପ ଉପରେ ସାମାନ୍ୟ ଯାହାର ଜ୍ଞାନ ଅଛି ଏବଂ ଓଡ଼ିଶାରେ ଯେଉଁ ପ୍ରକାର ସମ୍ବଳ ଥାଇ ଶିଳ୍ପର ଉନ୍ନତି ହୋଇପାରୁନଥିଲା, ସେ ଦିଗରେ ଆଗେଇ ଆସିବା ଲାଗି ଯଦି ବିଜେଡି ଓ ବିଜେପି ଦୁଇ ଜଣ ଯାକ ଯେଉଁମାନଙ୍କୁ ଲୋକମାନେ ଆକ୍ସେପ୍ଟ କରିଛନ୍ତି ଓଡ଼ିଶାରେ, ଯେ ନବୀନ ବାବୁଙ୍କୁ ଓଡ଼ିଶାରେ ଏବଂ ନରେନ୍ଦ୍ର ମୋଦି ସେଣ୍ଟରରେ, ଓଡ଼ିଶାବାସୀମାନେ ବହୁତ ଭଲ ଭାବରେ ଦୁଇ ଜଣଙ୍କୁ ନେତା ହିସାବରେ ମାନିଛନ୍ତି। ତେଣୁ ଦୁଇ ଜଣଙ୍କର ସମନ୍ୱୟ ଦରକାର। ଦୁଇ ଜଣଙ୍କର ସମନ୍ୱୟରେ ଯଦି ଓଡ଼ିଶାରେ ଇଣ୍ଡଷ୍ଟ୍ରିର ଉନ୍ନତି ହେଲା, ତାହେଲେ ତାଠୁ ବଳି ଅଧିକ ଲାଭଜନକ ଆଉ କିଛି ହେଇପାରିବନି ଓଡ଼ିଶା ଦେଶବାସୀମାନଙ୍କ ପାଇଁ। ତେଣୁ ମୋର ଏଥିରେ ରହିବ ଯେ ଆଜି ବର୍ତ୍ତମାନ ଯେଉଁ ନବୀନ ବାବୁ ତାଙ୍କ ପଞ୍ଚମ ଅଧ୍ୟାୟରେ ଯେଉଁ ତାଙ୍କର ଫିଫ୍ଥ ଷ୍ଟେପ୍ରେ ଯେଉଁଟା ପାଞ୍ଚଟା 5T ଦେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ନରେନ୍ଦ୍ର ମୋଦିଙ୍କ ଲିଡରସିପ୍ରେ ଆମର ପେଟ୍ରୋକେମିକାଲ୍ସ ଯେଉଁ ବର୍ତ୍ତମାନ ଲକ୍ଷେ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ, ସେଇଟା ଯଦି ବର୍ତ୍ତମାନ ଡିକ୍ଲେୟାର କରାଗଲା, ସେଇଟା ଗୋଟେ ଦୃଷ୍ଟିକୋଣରୁ ବି ଭଲ ଯେ ସେତେବେଳେ କିଏ ପାୱାରରେ ଆସିବ ସେଣ୍ଟରରେ, କିଏ ନ ଆସିବ, ସେ କଥା ବି ଓଡ଼ିଶାବାସୀଙ୍କୁ ଜଣାନଥିଲା। ସୋ ତେଣୁ ବିଜେଡି ବାଲା ଭାବିଥିବେ ଯେ ଯଦି କଂଗ୍ରେସ ଆସିବ, ତାହେଲେ ଯଦି ସେମାନେ ଆଗରୁ ଆକ୍ସେପ୍ଟ କରିବେ, ସେମାନେ ସପୋର୍ଟ ନ ପାଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପି ଆସିଲା, ବିଜେପି ପ୍ରପୋଜାଲ ଥିଲା, politically also it is correct ଯେ ତାକୁ ଆକ୍ସେପ୍ଟ କରିବା ଲାଗି। ତେଣୁ ଏଇଟା ଗୋଟେ ଯଦି ପଲିଟିକାଲ କନସିଡରେସନ ଟିକେ ଉର୍ଦ୍ଧ୍ୱକୁ ଯିବା,
ନାଇଁ, ଏଇ ବ୍ୟତିକ୍ରମ ବିଗତ ଦିନ ମଧ୍ୟ ଦେଖାଯାଇଛି ତା ଅର୍ଥ।
ହବ। ପଲିଟିକାଲ କନସିଡରେସନ ସଦାବେଳେ based on different environmental considerations. କିନ୍ତୁ ତା ଭିତରେ ଆମର ଲକ୍ଷ୍ୟ ରହିବା ଉଚିତ ଯେ ଓଡ଼ିଶାର ଉନ୍ନତି ହେବ। ଓଡ଼ିଶାରେ ଏତେ ଆମର ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଆମର ପାୱାର ସପ୍ଲାଏ ସବୁଠୁ power cost of power is minimum, labour cost is minimum, ସବୁ ପ୍ରକାର ସୁବିଧା ଥାଇ ଓଡ଼ିଶା ଯେଉଁ ଆଗେଇ ଯିବା କଥା ଶିଳ୍ପରେ, ସେ ହେଇପାରୁନି।
ସେତିକି ହେଇପାରୁନି। ହଁ, ସେଇ କଥା ମଧ୍ୟ ଶ୍ରୀମତୀ ବିଶ୍ୱାଳ ମଧ୍ୟ ସେଇ କଥା ଉଠେଇଛନ୍ତି। ସଞ୍ଜୟ ବାବୁ, ଆପଣ କ'ଣ ରହିବ ପ୍ରସଙ୍ଗ, ଯୋଉ କଥା କହିଛନ୍ତି ଶିଳ୍ପ କ୍ଷେତ୍ରରେ କ'ଣ ବିକାଶ ହେଉଛି? ଆପଣ କହୁଛନ୍ତି ଆମେ ଏତେ କୋଟି ଟଙ୍କା ପୁଞ୍ଜିନିବେଶ କରିବୁ, ସିଙ୍ଗଲ ୱିଣ୍ଡୋ କମିଟିରେ ଆପ୍ରୁଭାଲ ମିଳିଲା ଏବଂ ହାଇ ଲେଭେଲ କମିଟି ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେଠି ମଧ୍ୟ ଅନୁମୋଦନ ମିଳିଲା। ବାସ୍ତବରେ ତାର ବାସ୍ତବତାକୁ ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି, କାରଣ ବିଗତ ଦିନ ଯଦି ଇତିହାସକୁ ଆମେ ଦେଖିବା।
ଦେଖନ୍ତୁ, ଇଣ୍ଡଷ୍ଟ୍ରିର କଥା ଯେତେବେଳେ ଆମେ ହେଉଛେ, ସେଟା ପୁରା ଆମେ ଇଣ୍ଡିଆ କଣ୍ଟେକ୍ସଟରେ ବି ହେବାକୁ ପଡ଼ିବ। ଯେତେବେଳେ ଯେଉଁ ପରିବେଶ ପରିସ୍ଥିତି ରହୁଛି, ସେଇ ପରିବେଶର ବି ପ୍ରଭାବ ଇଣ୍ଡଷ୍ଟ୍ରି ଉପରେ ପଡ଼ିଥାଏ। କେତେବେଳେ ଇକୋନୋମିକ୍ ରିସେସନ୍ ଆସିଥାଏ, କେତେବେଳେ ଗ୍ରୋଥ୍ ଆସିଥାଏ, ତାର ପ୍ରଭାବ ଇଣ୍ଡଷ୍ଟ୍ରିମାନଙ୍କ ଉପରେ ପଡ଼ିଥାଏ। ଏବଂ ଯିଏ ଇଣ୍ଡଷ୍ଟ୍ରି କରିବ, ସିଏ ସବୁବେଳେ ତା କ'ଣ ଲାଭ ପାଇବ, ତାର କ'ଣ ଫାଇଦା ହେବ, ସେଇ କଥାକୁ ବି ସେମାନେ ତର୍ଜମା କରିଥାନ୍ତି, ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି କିମ୍ବା ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି। କିନ୍ତୁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତିକି ବେଳେ ଦୁଇ ମାନେ ଆମେ ଦୁଇ ଅଙ୍କ ବିଶିଷ୍ଟ ବି ଆମର ନଥିଲା ଇଣ୍ଡଷ୍ଟ୍ରିର ସେୟାର ଇନ୍ ଜିଡିପି। ଓଡ଼ିଶାର ଜିଡିପିରେ ଆମେ ଆମର contribution industry from industry side, it was very low. ଆମେ ଆଜି ସେଟାକୁ ଆଣିକରି 30% ପାଖରେ ପହଞ୍ଚେଇଲୁଣି। ତ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଇଛି। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଲୋକଙ୍କର ଯେଉଁ ମନସ୍ତତ୍ଵ ଥିଲା, ଆଗରୁ ଗୋଟେ ଏଗ୍ରେରିଆନ୍ ଇକୋନୋମି ହିସାବରେ ଓଡ଼ିଶା ଗ୍ରୋ କରିଛି କିମ୍ବା ଚଳି ଆସିଛି। ଏବେ ଯେତେବେଳେ ଇଣ୍ଡଷ୍ଟ୍ରିଟି ଆସୁଛି, ଅନେକ ଜାଗାରେ ରେଜିଷ୍ଟାନ୍ସ ହେବାର କଥା ସ୍ୱାଭାବିକ। ଏବଂ ଶ୍ରୀଯୁକ୍ତ ମିଶ୍ର ମଧ୍ୟ ମୋ ସହିତ ସହମତ ହେବେ ଯେ 2000 ମସିହା ପୂର୍ବର ପରିସ୍ଥିତି ଏବଂ ଏବେକାର ପରିସ୍ଥିତି, ଇଣ୍ଡଷ୍ଟ୍ରିକୁ ସୁହାଇବା ପାଇଁ ଅନେକ ପଦକ୍ଷେପ ରାଜ୍ୟ ସରକାର ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ହେଉ କିମ୍ବା ଅଦର ଫ୍ୟାସିଲିଟିଜ୍ ୱାଇଜ୍ ହେଉ, ଗୋଟେ ପୂର୍ବରୁ ଗୋଟେ ଇଣ୍ଡଷ୍ଟ୍ରି ଆସିଲେ ଯେଉଁ ପ୍ରକାରର ଆଶଙ୍କା ଏବଂ ବାତାବରଣ ଥିଲା, ଆଜି ସେଟା ଦୂରେଇ ଯାଇଛି ବୋଲି ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଅନ୍ୟ ପୁଞ୍ଜିପତିମାନେ ଆସିକରି ଓଡ଼ିଶାରେ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଓଡ଼ିଶା ସରକାର ବର୍ତ୍ତମାନ ବହୁତ ତତ୍ପର ଅଛନ୍ତି, ଯେଉଁ ଗୋ ସ୍ୱିଫ୍ଟ ପଲିସି ଆଡପ୍ଟ କରିଛନ୍ତି ଏବଂ ଯେଉଁ କେୟାର ପଲିସି ଆଡପ୍ଟ କରିଛନ୍ତି ଏବଂ ଯେଉଁ 5T କଥା ଆମେ କହୁଥିଲେ, ଏଇଥିରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ପ୍ରପର କେୟାର ନିଆଯିବ। ଇଣ୍ଡଷ୍ଟ୍ରିର ଗ୍ରୋଥ ଆଉ କେଉଁ ଜାଗାରେ ଅଟକୁଛି ତାକୁ ଦେଖିବା ପାଇଁ ନୋଡାଲ ଅଫିସର୍ସ ରହିବେ ଏବଂ
ଏହାଟା ତ ବ୍ୟବସ୍ଥା କଥା ଆପଣ କହୁଛନ୍ତି। ଶ୍ରୀମତୀ ବିଶ୍ୱାଳ, ଯୋଉଟା କହୁଛନ୍ତି ଏତେ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିନ୍ତୁ ଆପଣ କହିଲେ ବିକାଶ କୋଉଠି ହେଉଛି, ବାସ୍ତବରେ କୋଉଠି ବାସ୍ତବ ରୂପ ନେଉଛି, ସେ କଥାକୁ କେମିତି ଦେଖୁଛନ୍ତି? ଯୋଉ କଥା ସଞ୍ଜୟ ବାବୁ କହୁଛନ୍ତି ଆମେ ଏତେ ଆଗକୁ ଯାଉଛୁ, ବାହାର ରାଜ୍ୟର ଲୋକମାନେ, ବାହାର ଦେଶର ଲୋକମାନେ ଆସିଲେଣି, ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିକୁ ଆପଣ କେତେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳଙ୍କର ସରକାର ମାନେ ବହୁତ ଭଲସେ ମ୍ୟାନେଜମେଣ୍ଟ ଥିଓରି ଉପରେ ବହୁତ ଭଲସେ ରିସର୍ଚ୍ଚ କରିଦେଇଛନ୍ତି, ଯେମିତି 5T ହେଲା କିମ୍ବା ବାକି ଯୋଉ ଯୋଉ ମଡେଲ ସେ କହୁଥିଲେ। କିନ୍ତୁ ଦେଶଟା ଚଳେଇବା ପାଇଁ ଆପଣଙ୍କୁ ମଡେଲରେ ପଢିଲେ ହବନି, ଆପଣ ପ୍ରାକ୍ଟିକାଲି ତାକୁ ଇମ୍ପ୍ଲିକେସନ ତାକୁ ଗ୍ରାଉଣ୍ଡରେ କରିବା ପାଇଁ ପଡିବ। ଆପଣଙ୍କର ଓଡ଼ିଶାରେ ମାନେ କହିବା ପାଇଁ ଏଇଟା ପ୍ରାଞ୍ଜଳ ଭାବରେ ଦେଖାଯାଉଛି କି ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସ୍ ଆଜି ପର୍ଯ୍ୟନ୍ତ କିଛି ଆସିନାହାନ୍ତି। ସବୁ ଜାଗାରେ ଯେତେବେଳେ ଗୁଜରାଟରେ ଆମ ସରକାର ଥିଲା, ସେତେବେଳେ କଂଗ୍ରେସ ସେଣ୍ଟରରେ ଥିଲା, କିନ୍ତୁ ସେତେବେଳେ ବି ଗୁଜରାଟ ଗ୍ରୋ ଆଣ୍ଡ ଡେଭଲପ କରୁଥିଲା, ସେତେବେଳେ ବି ସେ ଉନ୍ନତି କରୁଥିଲା। କୋଉଥିପାଇଁ? ସେଇଠି ଗୋଟେ ପ୍ରୋଆକ୍ଟିଭ ଚିଫ ମିନିଷ୍ଟର ଥିଲେ, ଯିଏକି ମାନେ ନିଜ ନେଗୋସିଏସନରେ ବାକି ଇଣ୍ଡଷ୍ଟ୍ରି ମାନଙ୍କୁ ଡାକି ପାରୁଥିଲେ। ଗୋଟେ ନିଜର ବି ଗୋଟେ ମାନେ କରିବାର କ୍ଷମତା ଥିବା ଦରକାର, ଯୋଉଟା କି ବିଜେଡି କୋଉଠି ନା କୋଉଠି କରିପାରୁନି। ବାହାରୁ ବହୁତ ଲୋକ ଆସିକି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ସତ କଥା। କାହିଁ ଆପଣ ଦେଖିବେ ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶାରେ ପାଣି ଅଛି, ଖଣି ଅଛି, ବାଲି ଅଛି, ପାହାଡ଼ ଅଛି, ଗଛ ଅଛି, ସବୁ କିଛି ଅଛି। ଆପଣ ଯୋଉ ଟାଇପ୍ର ଯେମିତି ବି ଏନଭାୟରନମେଣ୍ଟ ଟୁରିଜିମ୍ କୁହନ୍ତୁ କିମ୍ବା ମାଇନିଂ ଇଣ୍ଡଷ୍ଟ୍ରି କୁହନ୍ତୁ କିମ୍ବା କୌଣସି ପ୍ରକାର ବି ଇଣ୍ଡଷ୍ଟ୍ରି ଆପଣ ଏଇଠି କରିପାରିବେ। ଇଭେନ୍ 420 କିଲୋମିଟର କୋଷ୍ଟ ଲାଇନ୍ ବି ଅଛି, ସମୁଦ୍ର କୂଳ। ସୋ ସେଇଟା ବି ଆମ ପାଖରେ ଅଛି। ଆମ ପାଖରେ ସବୁ କିଛି ଅଛି, କିନ୍ତୁ ଆମେ ତାର କ'ଣ ଫାଇଦା ଉଠେଇକି ତା ଭିତରେ କ'ଣ କରିପାରୁଛୁ, ତା ଦେହରେ କେତେ ପୁଞ୍ଜି ଆଣିପାରୁଛୁ, କେତେ ଇନଭେଷ୍ଟ କରିପାରୁଛୁ? ବିଗତ 20 ବର୍ଷ ହେଲା ଗୋଟେ ମେଜର ଇଣ୍ଡଷ୍ଟ୍ରି ଓଡ଼ିଶାରେ କ'ଣ ଆସିଛି? କିଛି ଆସିନି। ଇନଫୋସିଟି ସେପଟେ ପାର୍କ ହେଲା, ଯେତେବେଳେ କାଲକାଟା ଓ ସେପଟେ ମାନେ ଷ୍ଟାଗନେଣ୍ଟ ହେଇଗଲାଣି, ଯେତେବେଳେ IT ବି ଆପଣ ଆଣିପାରିଲେନି, ଆପଣ IT park କଲେ, ସେତେବେଳେ କେବଳ ଗୋଟେ ଦିଟା କମ୍ପାନୀ ଅଛନ୍ତି। କେତେ IT ଏଇନା ମାନେ କେତେଟା କମ୍ପାନୀ ବାଙ୍ଗାଲୋରରେ ଅଛି, ଆମର କେତେଟା କମ୍ପାନୀ ଅଛି? ଏଇଟା ମାନେ ହସିଆ ତ ମାନେ ଆପଣ ହସୁଛନ୍ତି।
ନାଇଁ, ଆପଣଙ୍କ ପାଖରେ ଇନଫର୍ମେସନ ନାହିଁ।
ମୁଁ ସେଇଟା
ଆପଣ ଜାଣିବା, ଆପଣଙ୍କ ଅବଗତି ପାଇଁ ମୁଁ କହିଦେଉଛି ଯେ ଓଡ଼ିଶାରେ 10ଟିରୁ ଉର୍ଦ୍ଧ୍ୱ ଯୋଉଟା କି ସବୁଠୁ ଲିଡିଂ IT industry.
10ଟା ନମ୍ବର, ଆପଣ ସେଇଥିରେ ଖୁସି ହେଇପାରୁଛନ୍ତି?
ନାହିଁ, ନାଇଁ, ଆପଣ କହୁଛନ୍ତି ଗୋଟିଏ ଦୁଇଟା ବି ଆସିନି କହୁଛନ୍ତି।
ମୁଁ ସେଇଥିରେ ଖୁସି ହେଇପାରୁନି। Infosys ଅଛି, Mindtree ଅଛି, TCS ଅଛି।
ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ଯୋଉ ଦି ତିନିଟା multinational company ଅଛନ୍ତି, 50ଟା multinational 100ଟା multinational company ଆମର capacity ଅଛି, ଯୋଉଥିରେ କି ଆପଣଙ୍କ ପାଖରେ ଗୁଗଲ ଅଛି, ଆପଣଙ୍କ ପାଖରେ IBM ଅଛି, ହାଇଦ୍ରାବାଦରେ ହାଇଦ୍ରାବାଦରେ ଅଛି।
ଆପଣ ଶୁଣନ୍ତୁ, ସବୁ କୋଉ ବଡ ଗୋଟେ କମ୍ପାନୀ IT ର ଗୋଟେ ବଡ ନାଁ କୁହନ୍ତୁ। ଆପଣ ଗୋଟେ IT ର ବଡ ନାଁ କୁହନ୍ତୁ ଯୋଉଟା ଓଡ଼ିଶାରେ ନାହିଁ। ଶୁଣନ୍ତୁ, ଗୁଗଲ ଆପଣଙ୍କ ପାଖରେ ଅଛି? ଶୁଣ, ଆଜ୍ଞା, ଶୁଣନ୍ତୁ।
ଆପଣ ବାକି ବହୁତ state ରେ ଅଛି। ବାଙ୍ଗାଲୋର କରିପାରିଲା, ହାଇଦ୍ରାବାଦ କରିପାରିଲା, ଆମ ପାଖରେ ସବୁ କିଛି ଅଛି, ଆମେ କାହିଁ କରିପାରୁନୁ?
ବାଙ୍ଗାଲୋର, ଶୁଣନ୍ତୁ, ବାଙ୍ଗାଲୋର and Hyderabad, ଆପଣଙ୍କ ଗୁଜରାଟରେ ଗୁଗଲ ଅଛି?
ଆପଣ ଯଦି TCS, Infosys, Mindtree କୁ ନେଇକି କହିବେ, ଆପଣ ଯଦି ଗୁଜରାଟରେ ଆହୁରି ବି ବହୁତ କିଛି ଅଛି।
ଆଜ୍ଞା, ଗୁଜରାଟରେ ଗୁଗଲ ଅଛି?
ଗୁଜରାଟରେ ଯେତିକି ସୋଲାର ପ୍ୟାନେଲ ଅଛି, ଯୋଉଠି ଗାଁ ଗଳି ପର୍ଯ୍ୟନ୍ତ ରାସ୍ତା ଅଛି, ଆପଣଙ୍କର ସୋଲାର ଟେକ୍ନୋଲୋଜିରେ, ଯୋଉ ରିନ୍ୟୁଏବଲ ଏନର୍ଜିରେ କଚ୍ଛ ଭଳିଆ ଗୋଟେ ଡେଜର୍ଟକୁ, କଚ୍ଛ ଭଳିଆ ଗୋଟେ ଜାଗାରେ ଯୋଉଥିରେ କିଛି ହୁଏନି, ତାକୁ ଗୋଟେ ଟୁରିଜିମ ହବ୍ କରିବାର କ୍ୟାପାସିଟି ଯୋଉ ମାନେ ମୁଖ୍ୟମନ୍ତ୍ରୀଙ୍କର ଥିଲା, ଆପଣ ସେଇଟା ମାନେ ଆମ ପାଖରେ ତ ମାନେ ମରୁଭୂମି ବି ନାହିଁ, ଆମ ପାଖରେ ତ ସବୁ ଭଲ ଭୂମି ଅଛି, ତା ଦେହରେ ବି ଆମେ କରିପାରୁନୁ।
ହଁ, ସେଇ କଥା କହୁଛି, ଓଡ଼ିଶାରେ ବି ବହୁତ କିଛି ଅଛି। ଓଡ଼ିଶାରେ ବି ବହୁତ କିଛି ଅଛି, ଯୋଉଥିରେ ଆପଣ କେନ୍ଦ୍ର ସରକାର ହିସାବରେ ଯୋଉ ଦାୟିତ୍ୱ ନିର୍ବାହ କରିବା କଥା ସେଟା ଆପଣ କରୁନାହାନ୍ତି।
କେମିତି ମୁଁ ଆପଣଙ୍କ କଥାରେ ଏକମତ ହେଇଯିବି କି ପାଞ୍ଚଟା କମ୍ପାନୀ ଧରିକି ଆପଣ ଯଦି କହିବେ ବହୁତ ଇନଭେଷ୍ଟମେଣ୍ଟ ଆସିଗଲା, ସେଇଟା କେମିତି ହେଇପାରିବ?
ପାଞ୍ଚଟା କମ୍ପାନୀ ନୁହଁ, ଆପଣ ତଥ୍ୟ ନିଅନ୍ତୁ ଆଉ ତାପରେ କୁହନ୍ତୁ।
ସେ ବାସ୍ତବରେ ପ୍ରାକ୍ଟିକାଲି କ'ଣ ଯୋଉ କଥା କୁହାଯାଉଛି, ବିଜୁ ଜନତା ଦଳ ପ୍ରତିନିଧି ଯାହା କହୁଛନ୍ତି ଆସିଛି ଇଣ୍ଡଷ୍ଟ୍ରି, କିନ୍ତୁ ଯାହା ବିଜେପିର ପ୍ରତିନିଧି ଯାହା କହୁଛନ୍ତି ସେଭଳି କିଛି ଆଖି ଦୃଶ୍ୟ ହେଇପାରିଲା ନାହିଁ।
ସେଇଟା ନୁହେଁ, ଓଡ଼ିଶାକୁ ବେଶୀ ଦରକାର।
ଯୋଉ କଥା ବାରମ୍ବାର ଗୋଟିଏ ବଡ଼ ଇଣ୍ଡଷ୍ଟ୍ରି ଆଜି ଯାଏଁ ଓଡ଼ିଶାକୁ ଆସିପାରିଲା ନାହିଁ, ବାସ୍ତବରେ ପ୍ରାକ୍ଟିକାଲ ଆପଣ କେମିତି ଦେଖୁଛନ୍ତି?
ପ୍ରାକ୍ଟିକାଲି ଦୁଇ ଜଣ ଯାକ କରେକ୍ଟ। କାରଣ ଓଡ଼ିଶାକୁ ଯେତେବେଳେ ଆସିଲେ ଆମର ନବୀନ ବାବୁ, ଯେତେବେଳେ ପ୍ରଥମେ ପ୍ରଥମେ ଆସିଲେ, ସେତେବେଳେ ଆମର ମିଳିତ ସରକାର ଥିଲା ବିଜେଡି ଆଉ ବିଜେପିର। ପୋସ୍କୋ ସେତେବେଳେ ଆସିଲା, ପୋସ୍କୋକୁ ବହୁତ କମିଟମେଣ୍ଟ ଦିଆଗଲା, କିନ୍ତୁ ପୋସ୍କୋ ଫାଇନାଲି ନିରାଶ ହେଇକି ଫେରିଗଲା। ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କଲେ ହେବନି, ସେଣ୍ଟର ବି ତା ଦେହରେ ବହୁତ ଅବଦାନ ଅଛି। ସେତେବେଳର ସେଣ୍ଟର ୟୁପିଏ ଗଭର୍ଣ୍ଣମେଣ୍ଟ, ସେତେବେଳେ ତାଙ୍କ ଲାଗି ହେଇପାରିଲାନି। ବେଦାନ୍ତ ଆସିଲା, ବେଦାନ୍ତରେ ତାଙ୍କୁ ମାଇନ୍ସ ଯେଉଁ କମିଟମେଣ୍ଟ ଏମ୍ଓ ସାଇନ୍ କରିଥିଲେ ତାକୁ ଦେଇପାରିଲେନି, because of centre ଆଉ ଷ୍ଟେଟ୍ ଭିତରେ କୋଅର୍ଡିନେସନ୍ ହେଇପାରିଲାନି। ଆମର ଏଲ୍ ଏନ୍ ମିତ୍ତଲ ଆସିଲା, ଏଲ୍ ଏନ୍ ମିତ୍ତଲ ଫେରି ଚାଲିଗଲେ। କିନ୍ତୁ ବର୍ତ୍ତମାନ ମୋତେ ଯାହା ଲାଗୁଛି, କାରଣ ନବୀନ ବାବୁ ଆଉ ବିଜେପି ଭିତରେ ବେଶୀ କିଛି ଫରକ ମୁଁ ଦେଖିପାରୁନି, କାରଣ ସିଏ ନିଜେ ବିଜେପି ତାଙ୍କୁ ଆଣିକି ଚିଫ୍ ମିନିଷ୍ଟର କରିଥିଲେ ଏଠି, ମାନେ ବିଜେପି କରିଥିଲେ କହିଲେ ଠିକ୍ ହେବନି, ଦୁଇ ଜଣଙ୍କ ସମନ୍ୱୟ ହେଇକିରି ହେଇଥିଲା। ଦୁଇ ଜଣ ଯାକ ମିନିଷ୍ଟର ରହିଥିଲେ 2009 ପର୍ଯ୍ୟନ୍ତ। ତେଣୁ ଯେତେ ଗୁଡ଼ିଏ ସବୁ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ ସେଇ ପଦକ୍ଷେପ ଯଦି ସୁଦୃଢ଼ କରାଯିବ, କାରଣ ବର୍ତ୍ତମାନ ପୁଣି ଏଇଟା ଗୋଟେ କୋହେସିଭ୍ ସିଚୁଏସନ୍ ସୃଷ୍ଟି ହେଇଛି, ଯେଉଁଥିରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଓଡ଼ିଶାର ଉନ୍ନତି ଲାଗି ଯଦି ସେଣ୍ଟର ଆଉ ଷ୍ଟେଟ୍ ଏକାଠି ଆଗେଇବେ, ତାହେଲେ ବହୁତ କିଛି ଓଡ଼ିଶାର ଉନ୍ନତି ହେଇପାରିବ। କିନ୍ତୁ ତା ଦେହରେ ମୋର ଗୋଟିଏ କେବଳ ରିକ୍ୱେଷ୍ଟ ଯେ ଯେଉଁ ପ୍ରକାର ଆମର ଯେମିତି ଗୁଜୁରାଟ କଥା କହିଲେ ଆପଣ, ଗୁଜୁରାଟ ସିଙ୍ଗଲ ୱିଣ୍ଡୋ ଅଛି, ଆମର ସିଙ୍ଗଲ ୱିଣ୍ଡୋ କନସେପ୍ଟ ଅଛି। କିନ୍ତୁ ଗୁଜୁରାଟରେ ସିଙ୍ଗଲ ୱିଣ୍ଡୋ କନସେପ୍ଟରେ ପ୍ରତି ମାସରେ, ପ୍ରତି 2 ମାସରେ, ପ୍ରତି 3 ମାସରେ ରିଭ୍ୟୁ ହୁଏ ଯେ ଗୋଟେ ଇଣ୍ଡଷ୍ଟ୍ରି ଆସିଲା, ତାର କ'ଣ ଅସୁବିଧା ହେଉଛି। ଆମର ଏଠି କ'ଣ ହେଉଛି? ଆମର ବହୁତ ଭଲ ଟ୍ରେଡ୍ ଫେୟାର ହେଉଛି, ଏନକ୍ଲେଭ୍ କରୁଛୁ, କନକ୍ଲେଭ୍ କରୁଛୁ, ଇଏ କରୁଛୁ। ତା ଦେହରେ କିନ୍ତୁ ଇଣ୍ଡଷ୍ଟ୍ରି ବାଲା, ମୋର ଯାହା ଅନୁଭୂତି, ଜଣେ ଜଣେ ଆସିଛନ୍ତି, ଏଇଟା କାହାକୁ କ୍ରିଟିସାଇଜ୍ କରି ମୁଁ କହୁନି, ପ୍ରାକ୍ଟିକାଲ କଥା କହୁଛି। ସେ ଆସିଲେ, ସେ ଏମ୍ଓ ସାଇନ୍ କରିବାକୁ ଗଲେ, ଚିଫ୍ ମିନିଷ୍ଟର ପାଖରେ ଫଟୋ ଉଠେଇଲେ, ସବୁ ଗଲେ। ତାପରେ କେତେ ଫେରିକି ଆସିଲେ ତାପରେ, ଏଇଟା ଗତ ଥର, ଏଥର କଥା ନୁହଁ। ଆସିଲେ ସେତେବେଳେ ସେ ବ୍ୟୁରୋକ୍ରାଟ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେନି, ସେ ବିରକ୍ତ ପ୍ରକାଶ କରି ପଳେଇଲେ ହାଇଦ୍ରାବାଦ, ଆନ୍ଧ୍ରକୁ ପଳେଇଲେ। ଏଇଟା କାହାକୁ ମୁଁ କ୍ରିଟିସାଇଜ କରୁନି, ଏଇଟା ପ୍ରାକ୍ଟିକାଲ ଥିଙ୍ଗ।
ନାଇଁ, ଆପଣଙ୍କ କଥା ବାସ୍ତବରେ ଆସୁଛନ୍ତି କମ୍ପାନୀ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସୁବିଧା ପାଇଁ କ'ଣ ସୁଯୋଗ ଦେବା କଥା ସେ ଦିଗକୁ କେହି ଗୁରୁତ୍ୱ ଦଉନାହାନ୍ତି।
ବାସ୍ତବରେ ଆସୁଛନ୍ତି, ପଲିସି ହେଉଛି ଆମର ପଲିସି ଡିସିସନ ହେଉଛି, ଆମେ ରାଜନୈତିକ ଉଦ୍ଦେଶ୍ୟ ଦେଖାଉଛୁ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ପ୍ରୋବ୍ଲେମ ଆମର ରହୁଛି, ସେଇଟା ଗୁରୁତ୍ୱ ଦିଆଯାଉନି।
ସେଇଟାକୁ ଗୁରୁତ୍ୱ କେହି ଦିଆଯାଉ ନାହିଁ।
ବର୍ତ୍ତମାନ ଏଭଳି ସିଚୁଏସନ ଆମେ ଅଛେ ଯୋଉଠି ସେଣ୍ଟର ବି ଚାହୁଁଛି ଓଡ଼ିଶାର ଉନ୍ନତି, ଆଉ ନବୀନ ବି ତାଙ୍କର ଚାହୁଁଛନ୍ତି ଯେ ତାଙ୍କର ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବେ। ସେ ଦୁଇଟାରେ ଯେ ସମନ୍ୱୟ ହେଇକରି ଓଡ଼ିଶାରେ ଉନ୍ନତି ହେଇପାରିବ, ତାଠୁ ଆଉ ବଡ଼ି ଭଲ ଜିନିଷ ଓଡ଼ିଶାବାସୀଙ୍କ ଲାଗି କିଛି ନାହିଁ।
ଓକେ, ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ କୋଉଠି ଭୁଲ ରହିଯାଉଛି ଯାହାଫଳରେ ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି ଓଡ଼ିଶା କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ମୁହଁ ଫେରେଇ ନେଉଛନ୍ତି, ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ବିବାଦରେ ପୁଞ୍ଜି ନିବେଶ। ବାସ୍ତବରେ ପୁଞ୍ଜି ନିବେଶକୁ ନେଇ ଅନେକ ଆଲୋଚନା ଆମେ କରୁଛେ। ବାସ୍ତବରେ ଯେଉଁ ପୁଞ୍ଜି ନିବେଶକାରୀମାନେ ଆସୁଛନ୍ତି ଓଡ଼ିଶାକୁ, ଯେହେତୁ ଓଡ଼ିଶାରେ ଅନେକ ସୁଯୋଗ ରହିଛି ପୁଞ୍ଜି ନିବେଶ କରିବା ପାଇଁ ବିଭିନ୍ନ ଶିଳ୍ପ କ୍ଷେତ୍ରରେ, ବାସ୍ତବରେ ତାହା କିନ୍ତୁ ହେଇପାରୁନାହିଁ। ଯାହା ଆମେ ଆଲୋଚନା କରୁଛେ, ଉଭୟ ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, କି ପୁଞ୍ଜିନିବେଶ କ୍ଷେତ୍ରରେ ଆମେ ଆଗକୁ ବଢ଼ୁଛେ, ଏତେ କୋଟି ଟଙ୍କାର ପୁଞ୍ଜିନିବେଶ ଆମେ ଆଣିପାରୁଛେ ଓଡ଼ିଶା ଭଳି ରାଜ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ପୁଞ୍ଜିନିବେଶ ଯାହାକି ବାସ୍ତବ ରୂପ ନେଇପାରୁନି। ଯାହା ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି ଏମ୍ଓ ସାଇନ୍ କରିଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇ ଦେଉଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ସବୁ ସମସ୍ୟା ରହୁଛି ତାକୁ କେହି ବିଚାରକୁ ନେଉନାହାନ୍ତି, ଯାହାଫଳରେ ପୋସ୍କୋ, ମିତ୍ତଲ ଭଳି କମ୍ପାନୀ ମଧ୍ୟ ଓଡ଼ିଶା ଛାଡ଼ି ପୁଣି ଫେରି ଯାଇଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, କ'ଣ କହିବେ? ଯେଉଁ କଥା କହୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ତାଙ୍କର ସୁବିଧା ରହିଲା, ଅସୁବିଧା ରହିଲା, ତାକୁ ଆଉ ସରକାର ଦେଖୁନାହାନ୍ତି। ଏମ୍ଓ କରିଦେଲେ କାର୍ଯ୍ୟ ସରିଗଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପୁଞ୍ଜି ନିବେଶକାରୀମାନେ, ଯେଉଁମାନେ ଓଡ଼ିଶା ଆସୁଛନ୍ତି ଅନେକ ଆଶା ଓ ସ୍ୱପ୍ନ ଦେଖିକି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କୁ ନିରାଶ ହେବାକୁ ପଡୁଛି ଏବଂ ଓଡ଼ିଶା ଛାଡ଼ିକି ପୁଣି ପଳାଉଛନ୍ତି।
ଦେଖନ୍ତୁ, କୌଣସି ସରକାରଙ୍କର କୌଣସି କାର୍ଯ୍ୟକ୍ରମ ଫୁଲ୍ ପ୍ରୁଫ୍ ନଥାଏ। ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଭୁଲ ଦୋଷ ତ୍ରୁଟି ରହିଥାଏ। ମୁଁ ବି କହିବି ନାହିଁ ଯେ ଆମେ ସମ୍ପୂର୍ଣ୍ଣ ଭାବେ ସବୁ ନିର୍ଭୁଲ ହିସାବରେ କରିଛୁ, କୌଣସି ଜାଗାରେ ଭୁଲ ତ୍ରୁଟି ରହିନାହିଁ। ଏବଂ ଯେଉଁ ବଡ଼ ଇଣ୍ଡଷ୍ଟ୍ରି କଥା, ପସ୍କୋ କିମ୍ବା ମିତ୍ତଲ କଥା କହୁଛନ୍ତି, ତାହିଁରେ ଖାଲି ଓଡ଼ିଶା ସରକାରଙ୍କ କଥା ନୁହଁ। ଶ୍ରୀଯୁକ୍ତ ମିଶ୍ର ୟା ଆଗରୁ କହୁଥିଲେ ସେ ବିଷୟରେ ଯେ ସେଥିରେ କେନ୍ଦ୍ର ସରକାରଙ୍କର ବି ଭୂମିକା ଥିଲା, ବାତାବରଣର ଭୂମିକା ଥିଲା ଏବଂ ସେଇ ଇଣ୍ଡଷ୍ଟ୍ରି ମାନଙ୍କର ଓଡ଼ିଶାରେ କଲେ କୋଉ ଲାଭ ଆଶାରେ ସେମାନେ ଆସିଥିଲେ, ସେଇ ଲାଭ ଯେତେବେଳେ ନ ପାଇବାର ସମ୍ଭାବନା ଦେଖାଗଲା, ସେତିକି ବେଳେ ସେମାନେ ଫେରି ଯାଇଛନ୍ତି। ସେ ଜିନିଷ ସେ ଗୋଟେ ତା ଉପରେ ବି ଆଲୋଚନା ସାପେକ୍ଷ ଜିନିଷ, ସେଥିରେ ଗୁଡ଼ାଏ ଜିନିଷ ଅଛି ଏବଂ ସେଇ ବିଶଦ ବିବରଣୀ ଭିତରକୁ ମୁଁ ଯିବାକୁ ଚାହୁଁନାହିଁ।
ନାଇଁ, ଆପଣ ଭାବୁଛନ୍ତି କି ପୋସ୍କୋ ଗଲା ପରେ ସରକାର ତାକୁ ବିଚାରକୁ ନେଇଛନ୍ତି ଏବଂ ଆଗାମୀ ଦିନରେ କୌଣସି କମ୍ପାନୀ ଯେପରି ଫେରି ନଯିବ ସେ ଦିଗକୁ ଗୁରୁତ୍ୱ ଦେଉଛନ୍ତି?
ଏବଂ ବର୍ତ୍ତମାନ ଶୁଣନ୍ତୁ, ନିଶ୍ଚିତ ଭାବରେ।
ତାହେଲେ ମିତ୍ତଲ କାହିଁ ଗଲା?
ଶୁଣନ୍ତୁ, ସେଇ ବାତାବରଣର କଥା ମୁଁ କହୁଥିଲି ଏବଂ ବର୍ତ୍ତମାନର କଥା, ଯେଉଁ ଓଡ଼ିଶା ସରକାର ତାଙ୍କର ଯେଉଁ ବିଗତ ଦିନରେ ଯେଉଁ ଜିନିଷ ହେଇଛି, ଯେଉଁଥିରେ ଦୋଷ ତ୍ରୁଟି ରହିଲା ବୋଲି ଅନୁମାନ କରିଛନ୍ତି, ସେଇଥିପାଇଁ ନୂଆ କେତୋଟି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେମିତି ଗୋ ସ୍ୱିଫ୍ଟ, ମାନେ ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ଆସୁଛି, ତା ପାଇଁ କୌଣସି ଯେମିତି ବାଧା ରହିବନି, କେଉଁ ଜାଗାରେ ସେ ହର୍ଡଲ୍ସ ଫେସ୍ କରିବେନି, କୌଣସି ପ୍ରକାରର ଅସୁବିଧା ହେବନି, ସେଇଥିପାଇଁ ସରକାର ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ କେୟାର କଥାଟି ଉଠିଛି, ସେଇଥିରେ ମଧ୍ୟ ଓଡ଼ିଶା ସରକାର ଚାହୁଁଛନ୍ତି ଯେ ଗୋଟେ ନୋଡାଲ ଅଫିସର ରହିବେ, ପ୍ରତ୍ୟେକ ଇଣ୍ଡଷ୍ଟ୍ରିର କ'ଣ ଗ୍ରୋଥ ହେଲା, କେଉଁ ଜାଗାରେ ତାଙ୍କୁ ହର୍ଡଲ୍ସ ହେଲା, ତହସିଲଦାରଙ୍କ ଲେଭେଲରେ କ'ଣ ଅସୁବିଧା ହେଲା କି କଲେକ୍ଟରଙ୍କ ଲେଭେଲରେ କ'ଣ ଅସୁବିଧା ହେଲା କି, ଏଇସବୁ ଜିନିଷ ତାଙ୍କର ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ରହିବ। ଯେଉଁଟା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ଯେ ସେଇ ଜିନିଷଟି ହେଲେ ଭଲ ହୁଅନ୍ତା, ଇଣ୍ଡଷ୍ଟ୍ରି ମାନେ ଆହୁରି ଫେସିଲିଟେଟ୍ କରିବା କଥା, ଯୋଉଟା ରାଜ୍ୟ ସରକାରଙ୍କ ଦ୍ୱାରା ଯୋଉ ଫେସିଲିଟି ପ୍ରୋଭାଇଡ କରିବା କଥା।
କିନ୍ତୁ ମୁଁ ସେଥିରେ ଆଉ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି, ଆଉ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି। ବିଗତ ଦିନରେ ଯୋଉ ଆପଣ କରିଥିଲେ ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ ଯୋଉ କରିଥିଲେ ଓଡ଼ିଶାରେ, ଏ ବର୍ଷ କରିଛନ୍ତି, ଗତ ପୂର୍ବ ବର୍ଷ କରିଛନ୍ତି ଏବଂ ଯେତିକି ଆଶା ଦେଖେଇଥିଲେ ରାଜ୍ୟବାସୀଙ୍କୁ କି ଏତିକି କୋଟି ଟଙ୍କାର ପୁଞ୍ଜିନିବେଶ ହେବ, ସମୟ ଗଡ଼ିଗଲା କିନ୍ତୁ ସେତିକି ଟଙ୍କାର ପୁଞ୍ଜିନିବେଶ ହେଇପାରିଲା ନାହିଁ।
ସେଇ କଥା ମୁଁ କହୁଥିଲି ସୁଧାଂଶୁ ବାବୁ, ଆପଣ
ପୋସ୍କୋ ଗଲାଣି କେବେଠାରୁ, ବର୍ଷେ 2 ବର୍ଷ।
ଶୁଣନ୍ତୁ, ପୋସ୍କୋ କଥା କୁହନ୍ତୁ ନାହିଁ, ପୋସ୍କୋରେ ବହୁତ ଭିତରେ ଜିନିଷ ଅଛି।
ଆପଣ ଗ୍ରହଣ କରିବେନି କି ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥିତି ସମ୍ଭାଳି ଆସିପାରି ନାହିଁ?
ନାଇଁ, ଶୁଣନ୍ତୁ, ମୁଁ କହୁଛି ଗୋଟେ ବିଜନେସମ୍ୟାନ, ଗୋଟେ ବେପାର କରିବା ପାଇଁ ଯିଏ ଆସିବ, ସେ ସବୁବେଳେ ଚାହିଁବ ଯେ ତାର ଅଧିକରୁ ଅଧିକ ଫାଇଦା ହଉ। ଏବଂ ଯେତେବେଳେ ବିଜନେସ୍ ଏନଭାୟରମେଣ୍ଟ ସବୁବେଳେ ପରିବର୍ତ୍ତନଶୀଳ, ସେଟା ସବୁବେଳେ ଷ୍ଟାଟିକ୍ ହେଇକି ରୁହେନି ଯେ ମୁଁ ଆଜି 1000 ଟଙ୍କା ଲଗେଇଛି, 100 ଟଙ୍କା ଲାଭ କରୁଛି, କାଲି 1000 ଟଙ୍କା ଲଗେଇକିରି 100 ଟଙ୍କା କ୍ଷତି ବି ହେଇପାରେ। ସେମାନେ ବିଜନେସ୍ ତାଙ୍କର ମଡ୍ୟୁଲକୁ ଦେଖିକିରି ସେମାନେ ଆନାଲିସିସ୍ କରିଥାନ୍ତି।
ତାର ତ ଆପଣ କହୁଛନ୍ତି ଓଡ଼ିଶା ଆସିଲା ତାଙ୍କ ମନୋବୃତ୍ତି ପରିବର୍ତ୍ତନ
ନା, ମୁଁ ଏଇଟା ଆପଣଙ୍କୁ ବାରମ୍ବାର ପୁଣି ସୂଚାଇ ଦେବା ପାଇଁ ଚାହୁଁଛି, ସୁଧାଂଶୁ ବାବୁ, ଆପଣ ଭୁଲି ଯାଉଛନ୍ତି ଯେ ମୁଁ କହୁଛି ଏଇଟା ଗୋଟେ ପୁରା ଟୋଟାଲ ପ୍ୟାନ୍ ଇଣ୍ଡିଆ ଏନଭାୟରମେଣ୍ଟର ଇମ୍ପାକ୍ଟ ରହିଥାଏ। ମୁଁ କହୁନି ଯେ ଖାଲି ଓଡ଼ିଶା ସେଣ୍ଟ୍ରିକ କହୁନାହିଁ। ଏବଂ ଓଡ଼ିଶା ଆଜି ଗୋଟେ ଲୁକ୍ରେଟିଭ ଡେଷ୍ଟିନେସନ ହେଇଛି ଫର୍ ଇଣ୍ଡଷ୍ଟ୍ରିଆଲିଷ୍ଟ। ଏବଂ ଓଡ଼ିଶା ସରକାର ବର୍ତ୍ତମାନ ଆଉ ଗୋଟେ ଦିଗରେ ଚେଷ୍ଟା କରୁଛନ୍ତି, ଯେଉଁ ନନ୍ ମେଟାଲ ସେକ୍ଟରକୁ ଆମେ ବେଶୀ ପ୍ରୟାସ କରୁଛୁ, ବେଶୀ ଚେଷ୍ଟା କରୁଛୁ ଯେ ଆଗାମୀ ଦିନରେ ନନ୍ ମେଟାଲ ସେକ୍ଟରରେ କେମିତି ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କେମିତି ବେଶୀ ପୁଞ୍ଜି ଆସିବ, ସେ ଦିଗରେ ମଧ୍ୟ ଉଦ୍ୟମ ଚାଲିଛି। ଏବଂ ବିଗତ ଦିନରେ ଓଡ଼ିଶା ଗୋଟେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ହିସାବରେ ନଥିଲା, ଯେଉଁ ଡେଭଲପଡ ଷ୍ଟେଟ୍ ହିସାବରେ ନଥିଲା। ଆମେ ଗୁଜୁରାଟ, ପଞ୍ଜାବ, ହରିୟାଣା ସାଙ୍ଗରେ ନା, ଆମେ we are growing.
ଏବେ ଆସିଯାଇଛି ଆପଣ କହୁଛନ୍ତି?
We are growing and we are trying.
Shrimati Biswal.
ଶୁଣନ୍ତୁ, ଆପଣ ଏଟ୍ what space, ଆପଣ କୋଉ ଦିନରୁ ହେଲାଣି? ଆପଣ ବି ତ 9 ବର୍ଷ ଆମ ସାଙ୍ଗରେ ପାଳିରେ ଥିଲେ। ସେତିକି ବେଳେ ଆପଣ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆପଣଙ୍କ ହାତରେ ଥିଲା। ଆପଣ କ'ଣ କରିଛନ୍ତି, ଆପଣ ନିଜେ ନିଜର ତର୍ଜମା କରନ୍ତୁ।
ଆମେ ଆପଣଙ୍କ ସହିତ ଥିଲୁ ବୋଲି, ଆମେ ଆପଣଙ୍କ ସହିତ କରିପାରୁନୁ ବୋଲି ଆପଣ ଏଇ କଥା
ନା, ଆପଣଙ୍କ ଦଳର ଜଣେ ବ୍ୟକ୍ତି ଇଣ୍ଡଷ୍ଟ୍ରି ମିନିଷ୍ଟର ହଉଥିଲେ ସେ ସମୟରେ। ସେଇ 9 ବର୍ଷ ଧରିକି ତ ସେ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ। ତ ସେଇ ଦିନରେ କ'ଣ ହେଇଥିଲା ଏବଂ ଆଜି ଦିନରେ କ'ଣ ହଉଛି, ତାହା ଆପଣ ନିଜେ ତଦନ୍ତ କରନ୍ତୁ, ତର୍ଜମା କରନ୍ତୁ।
2009 ପର୍ଯ୍ୟନ୍ତ ଥିଲୁ, 9ରୁ 19, 10 ବର୍ଷ ତ ଆପଣ କେବଳ
ହଁ, ଆମେ କରୁଛୁ ଏବଂ ଆପଣ ଅସ୍ୱୀକାର, ଶୁଣନ୍ତୁ, ଆପଣ ରାଜନୈତିକ ଦୃଷ୍ଟିରୁ ଦେଖୁଛନ୍ତି।
ମୁଁ ବିଲକୁଲ ରାଜନୈତିକ
ଆପଣ ସବୁ ଜିନିଷରେ ଓଡ଼ିଶାର ଡେଭଲପମେଣ୍ଟକୁ ବିଜେପି ସବୁବେଳେ ରାଜନୀତିରେ ଦେଖୁଛି। ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଆପଣ ଉଦ୍ୟମ କରୁନାହାନ୍ତି, ଆପଣଙ୍କର ଉଦ୍ୟମ ନାହିଁ। ଆପଣ ପାର୍ଟି ପାଇଁ ଲଢିଛନ୍ତି, ମାଟି ପାଇଁ ଲଢୁନାହାନ୍ତି।
ମାଟି ପାଇଁ ଲଢୁନାହାନ୍ତି। ଆମେ ଆଜି ଯୋଉ କଥା କହୁଛୁ, ଆପଣ ବିବେକକୁ ପଚାରନ୍ତୁ, ମୁଁ ଯଦି ଭୁଲ କଥା ଆପଣଙ୍କୁ କହୁଛି। 10 ବର୍ଷ ହେଲାଣି ଆପଣ ସରକାରରେ ଏକୁଟିଆ ଅଛନ୍ତି ନା ମେରାଇନ୍ କିଛି ଆପଣ ଡେଭଲପ କରିଛନ୍ତି, ନା ଖଣିରେ ଡେଭଲପ କରିଛନ୍ତି, ନା IT ରେ ଡେଭଲପ କରିଛନ୍ତି? ଆପଣ କୋଉ ସେକ୍ଟରରେ ଯେତିକି ଡେଭଲପ କରିଛନ୍ତି, that is not enough, that is not adequate.
ଆମେ ବି କହୁନୁ ଏଇଟା ଏନଫ ବୋଲି, ଆମେ କହୁନୁ।
ଧନ୍ୟବାଦ।
We are not satisfied with growth. ଆମେ ଆଉ ଆଗକୁ ନେବା ପାଇଁ ଚାହୁଁଛୁ, ଓଡ଼ିଶାକୁ ଆଉ ଉନ୍ନତ କରିବା ପାଇଁ ଚାହୁଁଛୁ, କିନ୍ତୁ ଆପଣମାନେ ସେଟାକୁ ସହଯୋଗ କରୁନାହାନ୍ତି, ଆପଣ ସେଥିରେ ସହଭାଗୀ ହେଉନାହାନ୍ତି, ଆପଣ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ଭୂମିକା ନିଭାଉନାହାନ୍ତି।
ଆମେ ଗୋ ସ୍ୱିଫ୍ଟ ଆଣିଛୁ, ଆମେ ଏଇଟା କରିବୁ। ଆପଣ କେବେ କରିବେ? 20 ବର୍ଷ ହେଲାଣି ଆପଣ ସରକାରରେ ଅଛନ୍ତି। ଆପଣ ଯଦି ଏବେ କରିନାହାନ୍ତି, ତାହେଲେ କେବେ କରିବେ?
ନିଶ୍ଚିତ ଭାବରେ।
ସେଇଟା ହଉଛି ମୋ ପାଇଁ ଆପଣଙ୍କୁ ପ୍ରଶ୍ନ।
ଦେଖିବା, ରାଜ୍ୟ ସରକାର ଇତିମଧ୍ୟରେ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ IPR 2015, ତା କଥା ଆମେ ଆଲୋଚନା କରୁଛେ। ବାସ୍ତବରେ ଯୋଉ କଥା ଆପଣ ମଧ୍ୟ ଅନୁଭବ କରୁଛନ୍ତି କି ଯୋଉ ସମୟ ନ ରହୁନି ବା ପରବର୍ତ୍ତୀ ମୁହୂର୍ତ୍ତ କାର୍ଯ୍ୟ ହେଇପାରୁନି। ଆପଣ କ'ଣ ଅନୁଭବ କରୁଛନ୍ତି, ଏଇ 10 ବର୍ଷ ଭିତରେ କେତେ ଦୂର ଅନ୍ୟ ରାଜ୍ୟକୁ ଆମେ ଦେଖିବା, ତୁଳନା କରିବା ଅନ୍ୟ ରାଜ୍ୟମାନଙ୍କୁ, ଓଡ଼ିଶାର କେତେ ଡେଭଲପମେଣ୍ଟ ହେଇଛି ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ଆପଣଙ୍କୁ, ସରି।
ହଁ, ମିଶ୍ର।
ନା, ଇଣ୍ଡଷ୍ଟ୍ରି କ୍ଷେତ୍ର ଆମର ଯେଉଁ ଗ୍ରୋଥ ରେଟ୍ ଦେଖାଯାଉଛି, ଯାହା ରେକର୍ଡ ଅଫିସିଆଲି ଅଛି,
ହଁ, ଯୋଉ ତଥ୍ୟ ମଧ୍ୟ ପୂର୍ବରୁ ଦେଇଥିଲେ ଗ୍ରୋଥ ରେଟ୍ ଯାହା ସଞ୍ଜୟ ବାବୁ ମଧ୍ୟ କହିସାରିଛନ୍ତି।
7.4%, ଯୋଉଟା ନ୍ୟାସନାଲ ଆଭରେଜରୁ ବି ପାଖାପାଖି କିମ୍ବା ଅଧିକା।
ଅଧିକ ଅଛି।
ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, କିନ୍ତୁ ଗ୍ରୋଥ ରେଟ୍ଟା ଯିଏ କ୍ଲାସ୍ରେ 30 ମାର୍କ ରଖୁଛି, ତାର ଯଦି 50 ମାର୍କ ରଖିଲା, ତା ଅପେକ୍ଷା ଯିଏ ଅଲରେଡ଼ି 80 ମାର୍କ ରଖୁଛନ୍ତି, ସିଏ ଯଦି 99 ରଖିଲେ, ସେଟା ଡିଫରେନ୍ସ ରହିଛି। ତେଣୁ ଓଡ଼ିଶାର ଗ୍ରୋଥଟା 7.4% ରେଟ୍ ନ ହେଇକି ଯଦି 20%, 30% ରେଟ୍ରେ ହେବ, ତାହେଲେ ଆମେ ପେସ୍ ରଖିପାରିବା with the other developed states. କିନ୍ତୁ ଏତେ କହିବା ସହଜ, କରିବା କଷ୍ଟ। କିନ୍ତୁ ମୋର ତା ଦେହରେ ଅନୁରୋଧ ରହିବ ବହୁତ ବିଜେପି ଆଉ ବିଜେଡ଼ିଙ୍କୁ, କାରଣ ଲୋକମାନେ ଯେତେବେଳେ ଦୁଇ ଜଣ ପାର୍ଟିଙ୍କ ସପକ୍ଷରେ ଦେଇଛନ୍ତି ଭୋଟ ଏଥର, ଲୋକମାନଙ୍କୁ ଆଖିରେ ରଖି ପଲିଟିକାଲ କନସିଡରେସନ ଉର୍ଦ୍ଧ୍ୱରେ ରହି, ଆପଣ ଦେଖନ୍ତୁ ନୀଳାଚଳ ଷ୍ଟିଲ୍ ବର୍ତ୍ତମାନ ତାକୁ ଡାଇଭେଷ୍ଟମେଣ୍ଟ ହେବ ବୋଲି ଡିସାଇଡ୍ ହେଲାଣି। ନୀଳାଚଳ ଷ୍ଟିଲ୍ଟା ତାର ଯେଉଁ ଜାଗାରେ ସେ ଷ୍ଟିଲ୍ ପ୍ଲାଣ୍ଟ କରାହେଇଛି, ସେଇଟା ହେଉଛି one of the best location. Tata ତାପରେ ଆସିଲା ଆମର, ମେସ୍କୋ ତାପରେ ଆସିଲା ସେଠିକି, ଜିନ୍ଦଲ ତାପରେ ଆସିଲା ସେଠିକି। କିନ୍ତୁ ନୀଳାଚଳ ଷ୍ଟିଲ୍ର ଆଜି ହେଉଛି ଭବିଷ୍ୟତ ସମ୍ପୂର୍ଣ୍ଣ ତାକୁ ଆଜି ଡାଇଭେଷ୍ଟମେଣ୍ଟ କରାହେଉଛି, କାରଣ ସେଠି ପୁଞ୍ଜି ନାହିଁ ତା ଦେହରେ। ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଞ୍ଜି ଖର୍ଚ୍ଚ ଲଗାଇଲା ତା ଦେହରେ, ନା ଏମାନେ ଲଗାଇଲେ ପୁଞ୍ଜି MMTC। ତେଣୁ ଓଡ଼ିଶାରେ ଯେତିକି ହେବା କଥା ନୀଳାଚଳ ଷ୍ଟିଲ୍ର, ସେ ହେଇପାରିଲାନି। ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି, ସରକାର ସେଣ୍ଟରରେ ଅଛନ୍ତି, ଯିଏ ଚାହୁଁଛନ୍ତି ଓଡ଼ିଶାର ଉନ୍ନତି ହେଉ, ନବୀନ ବାବୁ ଚାହୁଁଛନ୍ତି ଓଡ଼ିଶାର ଉନ୍ନତି ହେଉ। ନୀଳାଚଳକୁ ଯଦି ଗୋଟେ ଭଲ କାହାକୁ ଦିଆଯାଏ ଅର୍ ତାକୁ ଫଣ୍ଡିଂ ଭଲ ଭାବରେ କରାଯାଏ, ତା ଦେହରେ ଇଣ୍ଟରେଷ୍ଟ ନେଇକି, ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଆମମାନେ ପଲିସି ଡିସିସନ୍ ନେଲା ପରେ କିଛି ଟାଇମ୍ ବାଉଣ୍ଡ, ଯେଉଁଟା ଏଥର କରିଛନ୍ତି ନବୀନ ବାବୁ ଯେ ଟାଇମ୍ ବାଉଣ୍ଡ, 5Tରେ ଟାଇମ୍ ବାଉଣ୍ଡ ବି ଅଛି, ଟ୍ରାନ୍ସପରେନ୍ସି ଅଛି, ସେଗୁଡ଼ିକ ଯଦି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେବ, ତାହେଲେ ଡେଫିନେଟଲି ଓଡ଼ିଶାରେ ସ୍କୋପ୍ ଅଛି ଗ୍ରୋଥ୍ ଲାଗି। ନୀଳାଚଳ ଷ୍ଟିଲ୍ ଯେମିତି ଯଦି ରଖିବେ ଯେ ଆମ ଟାଇମ୍ ବାଉଣ୍ଡ ବର୍ତ୍ତମାନ ବନ୍ଦ ହେଇଯିବ।
ବିଗତ ସରକାରରେ ମଧ୍ୟ 3T ଥିଲା। ତା କେତେ କାର୍ଯ୍ୟକାରୀ ହେଇଥିଲା? ଆମେ 5T କୁ ମଧ୍ୟ ତୁଳନା କରନ୍ତୁ।
କାର୍ଯ୍ୟକାରୀ ବର୍ତ୍ତମାନ ଇଣ୍ଟେନସନ୍ ଯଦି ଅଛି ଆକୁ ବଢ଼େଇବା ଲାଗି, ତାକୁ କେମିତି ଆମେ ଏଫେକ୍ଟିଭ କରିପାରିବା, ସେଇଟା ବି ଆମେ ସମସ୍ତେ ଗୁରୁତ୍ୱ ଦେବା ଉଚିତ। ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ କହିକିରି ଓଡ଼ିଶାର ସ୍ୱାର୍ଥକୁ ବଳି ଦେବା ଅପେକ୍ଷା ସମସ୍ତେ ମିଶିକିରି ଯଦି ଓଡ଼ିଶାର ଗ୍ରୋଥ ଲାଗି ଚିନ୍ତା କରିବା, ବର୍ତ୍ତମାନ ସମୟ ଆସିଛି। ବର୍ତ୍ତମାନ ମୋଦି ସରକାର ଚାହୁଁଛନ୍ତି ଯେ ଇଷ୍ଟର୍ଣ୍ଣ ଇଣ୍ଡିଆର ଉନ୍ନତି ହେଉ, ନବୀନ ବାବୁ ଚାହୁଁଛନ୍ତି ସିନସିୟରଲି, ତାଙ୍କ ଉପରେ ଯେଉଁ ଲୋକଙ୍କର ବିଶ୍ୱାସ, ପଞ୍ଚମ ଥର ତାକୁ ଦେଇଛନ୍ତି, ଚିଫ୍ ମିନିଷ୍ଟର କରିବା ପାଇଁ ସୁଯୋଗ ଦେଇଛନ୍ତି, ଭାରତରେ ରେକର୍ଡ କଲେ, ତାଙ୍କର ବି ଇଚ୍ଛା ଯେ ଜିନିଷ ଆଗକୁ ବଢ଼ୁ। ତାହେଲେ ଅବଷ୍ଟାକଲ ଆମର ଯେଉଁଠି ରହୁଛି, ତାକୁ you to find out. ଆମର ଇଣ୍ଟ୍ରୋସ୍ପେକ୍ସନ୍ କଲେ ଆପଣ ଦେଖିବେ, ଯାହାର ଫାଇଲ୍ ଆସିଲା, ବହୁତ ଜାଗାରେ କରପସନ୍ ରହିଛି, ଯେଉଁଟା ହେଉଛି ମେନ୍ ବଟଲ୍ ନେକ୍। ତେଣୁ ଲୋକମାନେ ଭାବୁଛନ୍ତି ଯେ ଇଣ୍ଡଷ୍ଟ୍ରି କରିବାକୁ ଆସୁଛି, ଯେ ଏଣ୍ଟରପ୍ରେନର ଆସୁଛି, ଯଦି ପଇସା ନଦେଲା ତା ଫାଇଲ୍ ଆଗକୁ ଯିବନି। ତେଣୁ ସେଇଟାକୁ କେମିତି ଆମେ ଯେଉଁ ଟ୍ରାନ୍ସପରେନ୍ସି ରଖିଛନ୍ତି 5Tରେ, ଟ୍ରାନ୍ସପରେନ୍ସି ଯଦି ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଟାଇମ୍ ବାଉଣ୍ଡ, ଗୋଟେ ମାସରୁ ଅଧିକା ଯଦି କୌଣସି ଫାଇଲ୍ କ୍ଲିୟର ହେଲାନି, କୌଣସି ପ୍ରପୋଜାଲ କ୍ଲିୟର ନ ହେଲା, ତାହେଲେ ସେଟା ଚିଫ୍ ସେକ୍ରେଟାରୀ
ତାର ତ ସିଙ୍ଗଲ ୱିଣ୍ଡୋର କାର୍ଯ୍ୟକାରିତାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି।
ଡେଫିନେଟଲି ଇଣ୍ଡଷ୍ଟ୍ରି ଯେଉଁ ଏକ୍ସପେକ୍ଟେଡ୍ ଗ୍ରୋଥ ହେଇପାରୁନି, ତା ଦେହରେ ତ କାହାକୁ ଆପଣ ରେସ୍ପନ୍ସିବଲ୍ କରିବେ? ଯଦି ନବୀନ ବାବୁ ଚାହୁଁଛନ୍ତି, ଯଦି ସେଣ୍ଟର ଚାହୁଁଛି, ବଟଲ ନେକ୍ କୋଉଠି ରହୁଛି? ଇମ୍ପ୍ଲିମେଣ୍ଟେସନରେ। ତେଣୁ ଇମ୍ପ୍ଲିମେଣ୍ଟେସନରେ ଯୋଉଠି ବଟଲ ନେକ୍ ରହୁଛି, ତାକୁ ଯଦି ଆମେ ଟ୍ରାନ୍ସପରେଣ୍ଟ ୱେରେ ଇଣ୍ଟ୍ରୋସ୍ପେକ୍ଟ କରିବା, ଦେଖିବା ଯେ ଗୋଟେ ଫାଇଲ୍ ଯୋଉଟା 15 ଦିନ ଡିସିସନ୍ ହେବା କଥା, ସେ ଯଦି 15 ମାସ ଲାଗୁଛି, ତାହେଲେ କୋଉଠି କାହିଁକି ସେ କ୍ଲିୟର ତାହେଲେ କିଏ ଉତ୍ତର ରେସ୍ପନ୍ସିବଲ୍ କିଏ?
କିଏ ତା ପାଇଁ ଉତ୍ତରଦାୟୀ?
ଆଉ ସେଇଥିଲାଗି କୌଣସି ଯୋଉ ବ୍ୟକ୍ତିଙ୍କୁ ସେ ରେସ୍ପନ୍ସିବିଲିଟି ଦିଆଯାଉଛି, he should be made accountable for.
ତା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
ହେଇପାରିନାହିଁ। ନୀଳାଚଳ ଷ୍ଟିଲ୍ର ଅବସ୍ଥା ସେଇଥିଲାଗି। ନୀଳାଚଳ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ତଳକୁ ତଳକୁ ଯାଉଛି, ଉପରକୁ ହେଇପାରୁନି। କିନ୍ତୁ ତାକୁ ମାଇନ୍ସ ଅଛି, ବେଷ୍ଟ ଲୋକେସନ୍ ଅଛି, ତାର କଲୋନୀ ଅଛି। ଆମର ପୋସ୍କୋକୁ ଯଦି ନୀଳାଚଳକୁ ହ୍ୟାଣ୍ଡ ଓଭର କରିଦିଆଯାଇଥାନ୍ତା, ତାହେଲେ POSCO steel plant come much faster, କାରଣ ତାର ମାଇନ୍ସ ଅଛି, ତାର ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି। ସେଇ ଦିଗରେ ଫୋକସ୍ଡ ହେଇକି ଯଦି ଆମେ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ଲାଗି ସ୍ପେଶାଲ ସେଲ୍ କରିବା, ରିଭ୍ୟୁ କରିବା ପ୍ରତି 15 ଦିନ ମାସେ ଭିତରେ, ଚିଫ୍ ସେକ୍ରେଟାରୀ ଲେଭେଲରେ, ଚିଫ୍ ମିନିଷ୍ଟର ଲେଭେଲରେ କ୍ୱାର୍ଟରଲି ରିଭ୍ୟୁ କରିବା, ଯେଉଁଟା ମୋଦି ସରକାର କରୁଥିଲେ ଗୁଜୁରାଟରେ, ସେଇଟା ଯଦି ହବ, ତାହେଲେ ବହୁତ ଜଲ୍ଦି ଉନ୍ନତି
ସେଟା ଏଠି ହେଇପାରୁନାହିଁ। ସଞ୍ଜୟ ବାବୁ, ଆପଣ ବୁଝିପାରୁଛନ୍ତି ଯୋଉ କଥା ସିଙ୍ଗଲ ୱିଣ୍ଡୋ, ସେତେବେଳେ ରାଜ୍ୟ ସରକାର ଗୋଟେ ସିଙ୍ଗଲ ୱିଣ୍ଡୋ ନେଇ ବାହାବା ନେଲେ କି ଗୋଟିଏ ଜାଗାରେ ଆସିକି ଯେଉଁମାନେ ପୁଞ୍ଜିନିବେଶ କରିବାକୁ ଚାହିଁବେ, ସେମାନେ ଗୋଟିଏ ଜାଗାରୁ ସମସ୍ତ ସୁବିଧା ପାଇପାରିବେ, ଯାହା ତାଙ୍କର ଫରେଷ୍ଟ କ୍ଲିୟରାନ୍ସ ହଉ ବା ବିଭିନ୍ନ ପ୍ରକାର ଯେଉଁ ପରିବେଶ କ୍ଲିୟରାନ୍ସ ହଉ, ଯାହା ସବୁ ଗୋଟିଏ ଜାଗାରୁ ସବୁ ସୁବିଧା ପାଇପାରିବେ। ଯାହା ସହିତ ମିଶ୍ର କହୁଛନ୍ତି, ବାସ୍ତବରେ ସିଙ୍ଗଲ ୱିଣ୍ଡୋ ଯେଉଁ ଲକ୍ଷ୍ୟ ନେଇ କରାଯାଇଥିଲା ତା ବାସ୍ତବ ରୂପ ନେଇନାହିଁ, ଯାହାଫଳରେ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିରାଶ ହେବାକୁ ପଡୁଛି।
ବିମୁଖ ହେଇ ଚାଲି ଯାଉଛନ୍ତି।
ନାଇଁ, ଦେଖନ୍ତୁ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀମାନେ ବିଭିନ୍ନ ସମୟରେ ତା ଉପରେ ତର୍ଜମା କରୁଥିଲେ, କିନ୍ତୁ ବର୍ତ୍ତମାନ ସରକାର ଆଉ ଗୋଟେ ନୂଆ ଦିଗକୁ ଆଗେଇଛନ୍ତି। ଯେଉଁ କେୟାର କଥା ହେଉଛି, ଇଣ୍ଡଷ୍ଟ୍ରି କେୟାର କଥା ଯେଉଁ ଉଠିଛି, ସେଥିରେ ନୋଡାଲ ଅଫିସର ରହିକରି ପ୍ରତ୍ୟେକ ଇଣ୍ଡଷ୍ଟ୍ରିର କ'ଣ ଡେ ଟୁ ଡେ ଡେଭଲପମେଣ୍ଟ, କ'ଣ କୋଉଠି ହର୍ଡଲ୍ସ ରହିଲା, କ'ଣ ରହିଲା, ସେ ଦିଗରେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଜଣେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ସେ ଫାଇଲ ଯିବ ଏବଂ କୋଉଠି ଭୁଲ ରହିଲା, କୋଉଠି ଅସୁବିଧା ରହିଲା, ତାକୁ କେମିତି ଜଲ୍ଦି ତାର ରିଡ୍ରେସାଲ ହେଇପାରିବ, ସେଇ ଦିଗରେ ମଧ୍ୟ କାର୍ଯ୍ୟ କରିବା ପାଇଁ ଏବେ ଗୋଟେ ନୂଆ ସିଷ୍ଟମ ଡେଭଲପ ହେଇଛି।
ପଦକ୍ଷେପ
ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ନୂଆ ବିଚାରଧାରା ନେଇକରି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାହେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଶେଷ ହର୍ଡଲ୍ସ ରହିବନି ଏବଂ ଇଣ୍ଡଷ୍ଟ୍ରି ମାନେ ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାରେ ଯେଉଁ ପ୍ରକାରର ପାଇବା କଥା ସୁବିଧା ସୁଯୋଗ ତାଙ୍କର ଇଣ୍ଡଷ୍ଟ୍ରି ବସେଇବା ପାଇଁ, ସେ ନିଶ୍ଚିତ ଭାବରେ ପାଇବେ। ଏବଂ ଗୋଟେ ପରିବେଶ ତିଆରି କରିବାର ଆବଶ୍ୟକତା ଅଛି। ଆମର ଏଠି କ'ଣ ହେଉଛି?
20 ବର୍ଷ ସମୟ ଲାଗିଗଲା ପରିବେଶ ତିଆରି କରିବାକୁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, 20 100 ବର୍ଷ ସମୟ ଲାଗେ ଗୋଟେ ଜିନିଷ। ଯେତେବେଳେ ଆମେ କୋଉ ଜାଗାରେ ଥିଲୁ, କୋଉ ଜାଗାକୁ ଆସୁଛୁ, କୋଉ ପ୍ରକାରର ପରିବେଶ ଥିଲା, ଇନଫ୍ରାଷ୍ଟ୍ରକ୍ଚର କିଛି ନଥିଲା, ରୋଡ ରାସ୍ତା ନଥିଲା, ଇଲେକ୍ଟ୍ରିସିଟିରେ ଆମେ ପଛରେ ଥିଲୁ। ସବୁ ଜିନିଷରେ ଆଗକୁ ଆସିବା ପାଇଁ ଗୋଟେ ରାତାରାତି କିଏ ବିଶ୍ୱକର୍ମା ନୁହନ୍ତି ଯେ ରାତିରେ ଆପଣ ବିଚାର କରିଦେଲେ ସକାଳୁ ହେଇଯିବ। କିନ୍ତୁ ତାକୁ ଗୋଟେ ଓଡ଼ିଶା ଗୋଟେ ଗ୍ରୋଇଂ ଷ୍ଟେଟ୍ ହିସାବରେ ଯେଉଁ ପ୍ରକାରରେ ଅଗ୍ରଗତି କରିଛି, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏବଂ ବହୁତ ଜାଗାରେ ଆମେ ତା ପାଇଁ କୃଷି ପାଞ୍ଚ ପାଞ୍ଚ ଥର କେନ୍ଦ୍ର ସରକାର ଆମକୁ କୃଷି କର୍ମଣ ପୁରସ୍କାର କାହିଁକି ଦେଇଛନ୍ତି? ଆମେ ବିଭିନ୍ନ ବିଭାଗରେ ଉତ୍କର୍ଷର ସୋପାନ ଚଢ଼ି ଚାଲିଛୁ ଏବଂ ଆଗାମୀ ଦିନରେ ଆମେ ଏଇଟାକୁ ଆହୁରି ଆଗକୁ ନେବା। The state government and honourable chief minister କୌଣସି ଜାଗାରେ କହିନା କମ୍ପ୍ଲାସେନ୍ସି କେବେ ବି ଓଡ଼ିଶା ସରକାରଙ୍କର ଡେଭଲପ୍ ହେଇନାହିଁ। ସବୁ ଜାଗାରେ ଓଡ଼ିଶା ସରକାର ଚଳଚଞ୍ଚଳ ଅଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଉଚ୍ଚ ସୋପାନକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏ ଉଦ୍ୟମ ଜାରି ରହିବ। ଅନ୍ୟମାନେ ଯେତେ ଚେଷ୍ଟା କଲେ ବି ଡିସୁଏଡ୍ କରିବା ପାଇଁ ଏବଂ ଅଟକେଇବା ପାଇଁ, ଆମେ ଅଟକିବାର ଚାନ୍ସ ନାହିଁ। ଏବଂ ମୁଁ ଆଉ ଗୋଟେ ନିବେଦନ କରୁଛି ଯେ ଓଡ଼ିଶାର ଯେଉଁ ବ୍ରାଣ୍ଡ ଭ୍ୟାଲ୍ୟୁଟାକୁ ଆମେ ରାଜନୀତି କରିବା ଠିକ୍ ଅଛି, କିନ୍ତୁ ଓଡ଼ିଶାର ବ୍ରାଣ୍ଡ ଭ୍ୟାଲ୍ୟୁଟାକୁ ଆମେ ରାଜନୀତି କରିବା ପାଇଁ, ଓଡ଼ିଶାର ବ୍ରାଣ୍ଡ ଭ୍ୟାଲ୍ୟୁଟାକୁ ଆମେ ଯେଉଁ କମେଇବା ପାଇଁ ଯେଉଁ ଉଦ୍ୟମ ହେଉଛି, ଯେଉଁ ମୁଁ ଇଭେନ୍ ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରୁଛି ଏବଂ ପ୍ରତିପକ୍ଷର ବନ୍ଧୁମାନଙ୍କୁ ବି ନିବେଦନ କରୁଛି ଯେ ଓଡ଼ିଶାର ବ୍ରାଣ୍ଡ ଭ୍ୟାଲ୍ୟୁ ଆଜି ଯେଉଁ ଗୁଜୁରାଟର, ପଞ୍ଜାବର ଯେଉଁ ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିଛି, ଆପଣ ଦେଖନ୍ତୁ ଯେ ସେଠି ଯେତେବେଳେ ସେଇ ଗୁଜୁରାଟର ବ୍ରାଣ୍ଡ ଭ୍ୟାଲ୍ୟୁ କଥା ଆସୁଛି, ସେଥିରେ କଂଗ୍ରେସ, ବିଜେପି, ବିଜେଡ଼ିର କଥା ଆସୁନାହିଁ। ସେତିକି ବେଳେ ଗୁଜୁରାଟର ଗୁଜୁରାତିର କଥା ଆସୁଛି। କିନ୍ତୁ ଆଜି ଓଡ଼ିଶାର ଯେତେବେଳେ ବ୍ରାଣ୍ଡ ଭ୍ୟାଲ୍ୟୁର କଥା ଆସୁଛି, ଆମେ ସେଥିରେ ଆମ ରାଜନୀତି ସେଥିରେ ବାଟ ଓଗାଳୁଛି। ସେଇ ଜିନିଷରୁ ଆମେ ଉର୍ଦ୍ଧ୍ୱକୁ ଉଠିଲେ ଯାଇ ଓଡ଼ିଶା ଉନ୍ନତ ହେବ।
ରାଜନୀତି ଶ୍ରୀମତୀ ବିଶ୍ୱାଳ, ଆପଣଙ୍କ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ବିବାଦରେ ପୁଞ୍ଜି ନିବେଶ। ଶ୍ରୀମତୀ ବିଶ୍ୱାଳ, ଯିବାକୁ ଚାହିଁବି ଆପଣଙ୍କ ପାଖକୁ, ଯାହା ବ୍ରେକ୍ ପୂର୍ବରୁ ସଞ୍ଜୟ ବାବୁ କହୁଥିଲେ କି ସମୟ ଲାଗିବ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସିଙ୍ଗଲ ୱିଣ୍ଡୋ କିଭଳି ଭାବରେ ବାସ୍ତବ ରୂପ ଯଦି ନିଅନ୍ତା ତେବେ ନିଶ୍ଚିତ ଭାବରେ ଗୋଟେ ଯେଉଁମାନେ ଆସୁଛନ୍ତି ପୁଞ୍ଜି ନିବେଶକାରୀମାନେ ସେମାନଙ୍କୁ ସମସ୍ତ ସୁବିଧା ମିଳିପାରନ୍ତା, କିନ୍ତୁ ବାସ୍ତବରେ ତାହା ହେଇପାରୁନାହିଁ। ଯାହା ସଞ୍ଜୟ ବାବୁ କହୁଛନ୍ତି ସମୟ ଲାଗିବ, ଯେଉଁ କଥା କହିଲି 20 ବର୍ଷ ଶାସନ ରହିଲେ ମଧ୍ୟ ଏଥିରେ କିଛି ପରିବର୍ତ୍ତନ ଅଣାଯାଇପାରେ ନାହିଁ, କିନ୍ତୁ ସେ କହୁଛନ୍ତି ସମୟ ଲାଗିବ। ଏବଂ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ଓଡ଼ିଶାର ବ୍ରାଣ୍ଡ ଭ୍ୟାଲ୍ୟୁକୁ ଏଥିରେ ରାଜନୀତି କରିବା ଉଚିତ ନୁହେଁ, ଓଡ଼ିଶାର ବ୍ରାଣ୍ଡ ଭ୍ୟାଲ୍ୟୁକୁ ଆମେ ଗୁରୁତ୍ୱ ଦେବା ଦରକାର। କ'ଣ ରହିବ ମତ ଆପଣଙ୍କ?
ସଞ୍ଜୟ ବାବୁ ମାନେ ବହୁତ ଭଲ ବକ୍ତା ଆଉ ବହୁତ କିଛି ବି ମାନେ ଅନେଷ୍ଟଲି କହିଛନ୍ତି, ସଚୋଟ ହେଇକି କହିଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। କିନ୍ତୁ ସଞ୍ଜୟ ବାବୁ କହିଲା ଭିତରେ କହିଲେ କି 20 ବର୍ଷ କ'ଣ 100 ବର୍ଷ ଲାଗିବ, ଓଡ଼ିଶାବାସୀ କ'ଣ 100 ବର୍ଷ ଅପେକ୍ଷା କରିଥିବେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ?
ନାଇଁ ନାଇଁ, ମୁଁ ଶୁଣନ୍ତୁ, 100 ବର୍ଷ ବୋଲି କହିନାହିଁ, ବହୁତ ଜିନିଷକୁ 100 ବର୍ଷ ବି ଲାଗେ।
ମତେ କହିବା ପାଇଁ ଦିଅନ୍ତୁ। ଆପଣ ଯେତେବେଳେ କହିଥିଲେ ମୁଁ ଚୁପକିନା ବସିଥିଲି, ମତେ ବି କହିବା ପାଇଁ ସୁଯୋଗ ଦିଅନ୍ତୁ। ସୋ 100 ବର୍ଷ ବି ପାଖାପାଖି ଲାଗିପାରେ। ଓଡ଼ିଶାବାସୀଙ୍କ ପାଖରେ କ'ଣ ଯେତେବେଳେ ବାକି ରାଜ୍ୟ ଗୁଡ଼ା ପ୍ରଗତି ଗତିରେ ଚାଲିଛି, ମାନେ ଆଭିମୁଖ୍ୟରେ ଚାଲିଛି, ଆମେ କ'ଣ ଆହୁରି ଏତେ ବର୍ଷ, ଯଦି 100 ବର୍ଷ ନହେଲା ବି ତାହେଲେ କ'ଣ 50 ବର୍ଷ ଆମେ ଅପେକ୍ଷା କରିବା? ସେଇଟା ଯଦି ସେମାନେ କହୁଛନ୍ତି ତାହେଲେ ତାଙ୍କୁ କ'ଣ ବିରୋଧ କରିବା କି କହିବା ଆମେ ପ୍ରତିପକ୍ଷ ଦଳର ଆମର କର୍ତ୍ତବ୍ୟ ନୁହେଁ? ବ୍ରାଣ୍ଡ ଓଡ଼ିଶା ବିଷୟରେ ଯୋଉଟା କହୁଛନ୍ତି, ବ୍ରାଣ୍ଡ ଓଡ଼ିଶା ଉପରେ ଆମେ ବିଶ୍ୱାସ ରଖୁ। ଆମେ ଓଡ଼ିଶାରେ ମାନେ ରାଜନୀତି ପାଇଁ କହୁନି, କିନ୍ତୁ ଓଡ଼ିଶାବାସୀମାନଙ୍କୁ ମାନେ ଅବଗତ କରିବା ପାଇଁ ଚାହୁଁଛୁ, ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ କି ସେମାନେ ଜାଣନ୍ତୁ କି ଶିଳ୍ପ ଏଇ ରାଜ୍ୟରେ କିଛି ମାନେ ଯେତିକି ଉନ୍ନତି ହେଇଛି ସେତିକି ଏନଫ୍ ନୁହେଁ, ସେତିକି ମାନେ ସେଇଟା ବିଲକୁଲ ଏନଫ୍ ନୁହେଁ ଯେତିକି ହେବା କଥା। ବ୍ରାଣ୍ଡ ଓଡ଼ିଶା ବିଷୟ ଯେତେବେଳେ କହୁଛନ୍ତି, ସେତେବେଳେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଆପଣଙ୍କୁ ମନେ ଥିବ, ବିଗତ କିଛି ବର୍ଷ ତଳେ ଯେତେବେଳେ ଟାଟା ନାନୋ ଷ୍ଟିଲ୍ ୱେଷ୍ଟବେଙ୍ଗଲରେ କରିବା ପାଇଁ ଚାହିଁଥିଲା, ସେତେବେଳେ କ'ଣ ହେଲା କି ସେପଟେ ବହୁତ ନନ୍ଦୀଗ୍ରାମରେ ବହୁତ ଝଗଡ଼ା ଇଏ ସବୁ ହେଲା, ମାନେ ଗଣ୍ଡଗୋଳ ସବୁ ହେଇଥିଲା। ସୋ ଗୁଜରାଟରେ ସେତେବେଳେ ନରେନ୍ଦ୍ର ମୋଦିଜୀ, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ। ସିଏ ବହୁତ ଅଳ୍ପ ଟାଇମ୍ ଭିତରେ, ଯୋଉଟାକି ଟାଇମ୍ ଫ୍ରେମ୍ ମାନେ ୟୁଜ୍ ଅଫ୍ ଟାଇମ୍ ଫ୍ରେମ୍ ଭିତରେ ଗୋଟେ ଜାଗା ବାହାର କରିଦେଲେ, ଯୋଉଟାକି ସାଙ୍ଗେ ସାଙ୍ଗେ ଆସିକି ଟାଟା ତାର ଷ୍ଟିଲ୍ ମାନେ ନାନୋ ଫ୍ୟାକ୍ଟ୍ରି ସେପଟେ କରିପାରିଲା। ତାକୁ କହନ୍ତି କି ଆପଣ ଗୋଟେ କାମଟେ କଲେ। ମୁଁ ସ୍ୱାଗତ କରୁଛି କି ମାନେ ଗୋ ସ୍ୱିଫ୍ଟ ହଉ, କେୟାର ହଉ, 5T ହଉ, ଭଲ ପଲିସିଜ୍ ଗୁଡ଼ା। କିନ୍ତୁ ଓଡ଼ିଶାବାସୀଙ୍କୁ ଦରକାର କି ସେଇଟା ଇମ୍ପ୍ଲିମେଣ୍ଟ ହଉ, ଗ୍ରାଉଣ୍ଡ ରିଆଲିଟିରେ ସେଇଟା ଇମ୍ପ୍ଲିମେଣ୍ଟ ହଉ। ଆମର ମାନେ ଆଦର ଆଭିମୁଖ୍ୟ କ'ଣ କି ଯେତିକି ଇଣ୍ଡଷ୍ଟ୍ରି ହାଉସେସ୍ କିମ୍ବା ଯେତିକି ଶିଳ୍ପ କ୍ଷେତ୍ର ଏଇଠି ଉନ୍ନତି ହଉ, ଯୋଉଟା କି ଆମେ ଦେଖିବା ପାଇଁ ପାଉନୁ। ସେଇଥିପାଇଁ ଆମକୁ ତୁରନ୍ତ କ'ଣ ଆପଣ ଯଦି କିଛି
ତୁରନ୍ତ ଯଦି ହୁଅନ୍ତା ତେବେ ଶ୍ରୀଯୁକ୍ତ ମିଶ୍ର କହିପାରିବେ ଭଲ କି ଶ୍ରୀଯୁକ୍ତ ମିଶ୍ର ଯୋଉ କଥା ଉଦାହରଣ ଦଉଥିଲେ, ମ୍ୟାଡାମ ଯୋଉ କଥା କହୁଛନ୍ତି, କିଭଳି ଭାବରେ ନାନୋ ଫ୍ୟାକ୍ଟ୍ରି ଆସିଲା ଟାଟା କମ୍ପାନୀର, ତୁରନ୍ତ ତାଙ୍କୁ ଜାଗା ଦିଆଗଲା ଗୁଜୁରାଟରେ। ଆମର ଓଡ଼ିଶାର ବ୍ୟବସ୍ଥା କ'ଣ? ଗୋଟେ ନିଷ୍ପତ୍ତି ନେବାକୁ ଏତେ ସମୟ କାହିଁକି ଲାଗୁଛି, ଯେତେବେଳେ ସେମାନେ ମଧ୍ୟ ଓଡ଼ିଶା ପାଇଁ ଆଗ୍ରହ ପ୍ରକାଶ କରିଥିଲେ? ଯାହା ସୂଚନା ଅଛି, ଯାହା ମନେ ଅଛି ମୋର କି ଗୋପାଳପୁର ପାଖରେ ସେମାନେ ଜାଗା ଖୋଜୁଥିଲେ, ଯୋଉଠି ପାଖାପାଖି ଏବେ ଟିଟାନିୟମ ନେଇକି ପ୍ଲାଣ୍ଟ ହେବା ନେଇ ଯୋଜନା ରହୁଛି। ସେଠି ମଧ୍ୟ ଟାଟା ଚାହୁଁଥିଲା ନାନୋ ଫ୍ୟାକ୍ଟ୍ରି କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। କିନ୍ତୁ ଗୁଜୁରାଟରେ ଯାହା ମ୍ୟାଡାମ କହୁଛନ୍ତି, ତୁରନ୍ତ ମୋଦି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ତୁରନ୍ତ ସ୍ଥାନ ଦେଲେ। ଓଡ଼ିଶାରେ କାହିଁକି ବିଳମ୍ବ ହେଉଛି? କୋଉଠି ପ୍ରୋବ୍ଲେମ ରହୁଛି? ସମସ୍ୟା କୋଉଠି ରହୁଛି? ନା ଯୋଉ ଯୋଜନା ଅଛି ବା ଯୋଉ ଫାଇଲ ଗୁଡ଼ିକ ପାସ୍ ହେଉଛି ତାର ବିଭିନ୍ନ ମାଧ୍ୟମ ଯୋଗୁଁ ଏତିକ ସମସ୍ୟା ରହୁଛି?
ଆକ୍ଚୁଆଲି ଓଡ଼ିଶାକୁ ଗୁଜୁରାଟ ସାଙ୍ଗେ କମ୍ପେୟାର କରିବା ଠିକ୍ ନୁହଁ, as long as industries are concerned। କାରଣ ୱେଷ୍ଟବେଙ୍ଗଲରୁ ତ ଆହୁରି ଖରାପ, ଓଡ଼ିଶାଠୁ ଅବସ୍ଥା ୱେଷ୍ଟବେଙ୍ଗଲ ଆହୁରି ଖରାପ। ଓଡ଼ିଶା କିନ୍ତୁ ଆଟଲିଷ୍ଟ ଚେଷ୍ଟା କରିଛି, ବହୁତ ଇଣ୍ଡଷ୍ଟ୍ରି ଆସିଛି ଓଡ଼ିଶାରେ, ଯେମିତି ଟାଟା ଷ୍ଟିଲ୍। ଏତେ ରେଜିଷ୍ଟାନ୍ସ ହେଲା ପରେ ବି ଟାଟା ଷ୍ଟିଲ୍ ଆସିଛି।
କିନ୍ତୁ ୱେଷ୍ଟବେଙ୍ଗଲ ଭଳିଆ ଓଡ଼ିଶା ନୁହଁ ନା, ଓଡ଼ିଶାରେ ସବୁ କିଛି ଅଛି, ମହଜୁଦ ଅଛି ଓଡ଼ିଶାରେ।
ଅଛି। ଅଛି, କିନ୍ତୁ ଯୋଉ ଲୋକଙ୍କର ନାଇଁ, ଲୋକଙ୍କର ମନୋଭାବ, ଓଡ଼ିଶା ଲୋକମାନେ, ଆପଣ ଦେଖିବେ ଯେତେ ଇଣ୍ଡଷ୍ଟ୍ରି ଓଡ଼ିଶାରେ ବି ଆସୁଛି, ତା ଦେହରେ ଆଫେକ୍ଟେଡ୍ ଯେଉଁମାନେ ବେନିଫିଟେଡ୍ ହେବା କଥା କିଏ?
ଯେତେବେଳେ କି ଗୁଜୁରାଟର ସେଭଳି କିଛି ବ୍ୟବସ୍ଥା ନାହିଁ।
ଏମ୍ଏସ୍ଏମ୍ଇ ସେକ୍ଟରର ଯଦି ମ୍ୟାକ୍ସିମମ୍ ଜେନେରେଟ୍ କରିବେ ଆପଣ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ପାଇଁ ତାଙ୍କର କାପାସିଟି ଅଛି। 70% ଜେନେରେଟ୍ ହୁଏ ଥ୍ରୁ MSME sector. MSME sector ଅଧା ଓଡ଼ିଶାରେ ବନ୍ଦ ହେଇଗଲା, because ଏଇ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଲେ, ତାଙ୍କୁ ନିୟନ୍ତ୍ରଣ କରିକି କେମିତି ଓଡ଼ିଶାର ଏମ୍ଏସ୍ଏମ୍ଇ ସେକ୍ଟରକୁ ଦିଆଯିବ କାମ, ସେଇଟା ଲାପ୍ସ ହେଇଗଲା ଆମର। ଇଣ୍ଡଷ୍ଟ୍ରି ଏଠି ହେଲା, ଟାଟା ଇଣ୍ଡଷ୍ଟ୍ରି କଲା, ତାକୁ କି କାମ କଲେ? L&T ଆଉ ଗାୟତ୍ରୀ ଆନ୍ଧ୍ର କମ୍ପାନୀ ଆସିକି କଲେ କାମ। ଆପଣଙ୍କର ଭୂଷଣରେ କିଏ କାମ କଲେ? ଦିଲ୍ଲୀରୁ ସବୁ କଣ୍ଟ୍ରାକ୍ଟର ଆସିକି କାମ କଲେ। ଆମର ଯେଉଁ ଗ୍ୟାପ୍ ରହୁଛି, ମୁଁ ଏଇଟା କ୍ରିଟିସାଇଜ୍ କାହାକୁ କରୁନି, I am talking about practical problem, ଯେଉଁଠି ଆମ ଓଡ଼ିଆ ଲୋକମାନେ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି। ଓଡ଼ିଶା ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରିବା ଲାଗି ଓଡ଼ିଆ ଲୋକଙ୍କର ଇଣ୍ଡଷ୍ଟ୍ରିଆଲ ମାଇଣ୍ଡ ସେଟ୍ ନାହିଁ ଯେତିକି ହେବା କଥା। ଯେଉଁଟା ଗୁଜୁରାଟ ସାଙ୍ଗେ ଯଦି କମ୍ପେୟାର କରିବେ, ହଠାତ୍ ଓଭରନାଇଟ୍ ହେଇପାରିବନି। କିନ୍ତୁ ସେଥିଲାଗି ଯେଉଁ ପ୍ରକାର ପଦକ୍ଷେପ ନେବା କଥା ସରକାର, ମୁଁ ଭାବୁଛି ସେଟା ଟିକେ ପେସ୍ ଅଧିକା କରିବା ଦରକାର। ବର୍ତ୍ତମାନ ନବୀନ ବାବୁଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲା ଏଇ ଯେଉଁ ଆମର କରିଛନ୍ତି କ୍ୟାପ୍ଟେନ୍ ମିଶ୍ରଙ୍କୁ। He is a very dynamic person, ଯାହାକୁ ଦେଇଛନ୍ତି ଏମ୍ଏସ୍ଏମ୍ଇ, ଇଣ୍ଡଷ୍ଟ୍ରି, ପାୱାର। ସେ ସିଙ୍ଗଲ ୱିଣ୍ଡୋ ଭଳିଆ ସେଇଟା ହେଇଛି। ଆପଣ ଦେଖିବେ ତାଙ୍କର ଯେଉଁ ପୋର୍ଟଫୋଲିଓ, ଜଣେ ମନ୍ତ୍ରୀ ଯଦି ରହିଲେ, then it is like a single window.
ଗୋଟେ ଜାଗାରେ
Home ବି ତାଙ୍କୁ ଦିଆହେଇଛି, ତାଙ୍କୁ ଏମ୍ଏସ୍ଏମ୍ଇ ସେକ୍ଟର ଦିଆହେଇଛି, ତାଙ୍କୁ ଇଣ୍ଡଷ୍ଟ୍ରି ଦିଆହେଇଛି, ପାୱାର ବି ଦିଆହେଇଛି। So at least the objective ଯେ ଗୋଟେ ୱିଣ୍ଡୋରେ ସମସ୍ତେ ସେ ଜାଣିପାରିବେ ସବୁ ଜିନିଷ। And also is young person, dynamic person.
ଯୋଉଟା ପୂର୍ବରୁ ନଥିଲା।
Asit Tripathi ନିଜେ ତାଙ୍କର ଚାକିରି ଆରମ୍ଭ କଲେ ତାଲଚେର ଇଣ୍ଡଷ୍ଟ୍ରିଆଲ ଜାଗାରେ, ଏଡିଏମ୍ ରହିଲେ ରାଉରକେଲାରେ ଇଣ୍ଡଷ୍ଟ୍ରିଆଲ ଶିଳ୍ପନଗରରେ। ସେତେବେଳେ ଓଡ଼ିଶାର ଓନ୍ଲି ଶିଳ୍ପନଗର ଥିଲା ରାଉରକେଲା। ଡିଷ୍ଟ୍ରିକ୍ଟ କଲେକ୍ଟର ସେଠି ହେଲେ, ବର୍ତ୍ତମାନ ସିଏ ଚିଫ୍ ସେକ୍ରେଟାରୀ ଆସିଲେ। ତେଣୁ ସେମାନଙ୍କର ସବୁ ଜାଣିଛନ୍ତି what are the industrial problems, କ'ଣ ଫେସ୍ କରୁଛନ୍ତି। ତାକୁ ଟିକେ ପଲିଟିକାଲ will ଯଦି ରହିବ ଜୋରରେ ଏବଂ ସପୋର୍ଟ ଯେଉଁ ସେଣ୍ଟରରୁ ଆସୁଛି ସେ ସେଣ୍ଟର ଯଦି ରହିବ, ତାହେଲେ ଓଡ଼ିଶାର ଉନ୍ନତି କରିବା ଲାଗି ଏଇଟା ହେଉଛି ପ୍ରକୃଷ୍ଟ ସମୟ। ବର୍ତ୍ତମାନ ମୋଦି ସରକାର କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ବହୁତ ଟଙ୍କା ଖର୍ଚ୍ଚ ହେବ।
100 ଲକ୍ଷ କୋଟି।
100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ନବୀନ ବାବୁ ଏଇ 2 ଲକ୍ଷ କୋଟି ଟଙ୍କା ଆସୁ ଆସୁ 2 ମାସ ଭିତରେ ଯଦି କ୍ଲିୟର କଲେ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ବଳିଷ୍ଠ ପଦକ୍ଷେପ। ଆଉ ତା ଦେହରେ ସେଣ୍ଟର ଯେଉଁ ସାହାଯ୍ୟ କରିଛି, ଯେଉଁ ପେଟ୍ରୋକେମିକାଲ୍ସ ଖୋଲିବେ, ଇଣ୍ଡିଆନ୍ ଅଏଲ୍ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିବ, ଏଇଟା ଗୋଟେ ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଦୁଇ ଜଣ ଭିତରେ ସମନ୍ୱୟ ଆଟଲିଷ୍ଟ, ଯେମିତି କହିଲେ ସଞ୍ଜୟ ବାବୁ କି ମ୍ୟାଡ଼ାମ୍ କହିଲେ, ଯେଉଁ ଦ୍ୟାଟ୍ ତା ଭିତରେ ଯେଉଁ ପଲିଟିକାଲ କନସିଡରେସନରୁ କିଛି ସବଜେକ୍ଟ ଯଦି ଆମେ ଉର୍ଦ୍ଧ୍ୱରେ ରଖିବା, ଯେଉଁଥିରେ ସମସ୍ତଙ୍କର ଅବଜେକ୍ଟିଭ ରହିବ ଯେ ଓଡ଼ିଶାର
କିନ୍ତୁ ତା ବାସ୍ତବ ନେଇପାରିବ? ଯୋଉ ଉର୍ଦ୍ଧ୍ୱ କଥା କହୁଛି ମ୍ୟାଡାମ, କେମିତି କହିବେ? ଯୋଉ କଥା କହୁଛି, ରାଜନୀତି ଉର୍ଦ୍ଧ୍ୱ ରହି କାମ ହେଇପାରିବ?
ବିଲକୁଲ ହେଇପାରିବ।
କିନ୍ତୁ ଯୋଉ କଥା ଆଜି ବିଜେପି ମଧ୍ୟ ଅଭିଯୋଗ କରିଛି କି ନିର୍ବାଚନକୁ ଆଖି ଆଗରେ ରଖି ଇଣ୍ଡଷ୍ଟ୍ରି ମାନେ ଡକାଯାଉଛି ଓଡ଼ିଶାକୁ, ସେଭଳି ଏକ ଅଭିଯୋଗ ମଧ୍ୟ ବିଜେପି ଆଣୁଛି।
ଦେଖନ୍ତୁ, ଆମର ମୂଳ ଆଭିମୁଖ୍ୟ, ଆମେ ସମସ୍ତେ ରାଜନୀତିରେ ଅଛୁ, ମାନେ ସଞ୍ଜୟ ବାବୁ ଆଉ ମୁଁ ଆଟଲିଷ୍ଟ ରାଜନୀତିରେ ଅଛୁ। ଆମର ଆଭିମୁଖ୍ୟ ହେଉଛି ଓଡ଼ିଶାର ପ୍ରଗତି। ଆମର ବିଚାରଧାରାରେ ଆମର ଭିନ୍ନ ମତ ଥାଇପାରେ, କାହିଁକି ସିଏ ଗୋଟେ ଅଲଗା ପଲିଟିକାଲ ପାର୍ଟିର, ମୁଁ ଗୋଟେ ଅଲଗା ପଲିଟିକାଲ ପାର୍ଟିର, କିନ୍ତୁ ଆଭିମୁଖ୍ୟ ହେଉଛି ଓଡ଼ିଶାର ପ୍ରଗତି। ଓଡ଼ିଶାର ପ୍ରଗତି ପାଇଁ ଯୋଉ ଜିନିଷଟା ମୁଁ ଠିକ ଭାବିଲି ସେଇଟା ମୁଁ କହିଲି, ଯୋଉଟା ସିଏ ଠିକ ଭାବିଲେ ସେ ସେଇଟା କହିଲେ। କିନ୍ତୁ ଜିନିଷ ହେଉଛି କି ମୋର କହିବା କଥା କି ଏତେ ଦିନରେ ଓଡ଼ିଶାରେ କିଛି ହେଇନି। ଏବେ ଯୋଉ କହିଲେ କି ବ୍ରାଣ୍ଡ ଓଡ଼ିଶା କି କ'ଣ, ଯୋଉଥିରେ ଆମେ ଦେଖିବା ପାଇଁ ବିଗତ କିଛି ଦିନ ହେଲା ଦେଖୁଛୁ କି କିଛି ଏମଓୟୁ ସାଇନ୍ ହୁଏ, ତାପରେ ଲୋକମାନେ ପଳାନ୍ତି। ଯେମିତି ନାରାୟଣ ହୃଦୟାଳୟର ଗୋଟେ ଏମଓୟୁ ସାଇନ୍ ହେଲା, ପୁଣି ସେ ପଳେଇଲେ, ପୁଣି ଆସିକି ଗୋଟେ ଏମଓୟୁ ସାଇନ୍ କଲେ। ଗୋଟେ ୟୁକେ ବେସ୍ଡ ମାନେ ଗୋଟେ ଅର୍ଗାନାଇଜେସନ ଆସିଥିଲେ, ଯୋଉମାନେ କି ଅମରାବତୀରେ 200 ଏକର ତାଙ୍କୁ ଦିଆଗଲା, ମେଡିକାଲ 200 ବେଡେଡ ହସ୍ପିଟାଲ ସେ ଖୋଲିଲେ, କିନ୍ତୁ ଆମ ଷ୍ଟେଟ୍ରେ ଆସିକି ତାଙ୍କୁ କିଛି ଦିଆଗଲାନି, ସେମାନେ ହତାଶ ହେଇକି ଗଲେ। ଏମିତି ବହୁତ ଆପଣ ହେଲ୍ଥ ସେକ୍ଟର, ଆପଣ ସବୁ ସେକ୍ଟରରେ ଦେଖିବେ କି ଲୋକମାନେ ହତାଶ ହେଇକି ଯାଉଛନ୍ତି। ଠିକ ଅଛି, ସେମାନେ ବେପାରୀ, ତାଙ୍କର ବେପାର କରିକି ପଇସା ରୋଜଗାର କରେ, ତାଙ୍କର ବି ଆଭିମୁଖ୍ୟ। କିନ୍ତୁ ଯେତେବେଳେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବ, ସେତେବେଳେ ଆମର ବି ସେଇଠି ପ୍ରଗତି ହେବ, କାହିଁକି ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ ହବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
ଆମର ଆହୁରି ମାନେ ସେଇ ଜାଗାର ଯୋଉ ମାନେ ସେ ଯୋଉ ଜାଗାରେ ସେମାନେ ସେଇଟା କରିବେ, ସେଇ ଜାଗା ଉନ୍ନତି ହବ। ତା ଦେହରେ ବହୁତ ଜିନିଷ ଫାଇଦା ଅଛି। କିନ୍ତୁ ରାଜ୍ୟ ସରକାରର ଗଭର୍ଣ୍ଣାନ୍ସ କି ରାଜ୍ୟ ସରକାରର ଶାସନ ଏମିତି ହବା ଦରକାର କି ସେଇ ଦିଟା ସେ ବାଲାନ୍ସ କରିପାରିବେ କି ଆମର ରାଜ୍ୟକୁ ବି ଫାଇଦା ହବ ଆଉ ସେ ଇଣ୍ଡଷ୍ଟ୍ରିକୁ ବି ଫାଇଦା ହବ।
ନିଶ୍ଚିତ ଭାବରେ।
ସମସ୍ତଙ୍କୁ ୱିନ୍ ୱିନ୍ ସିଚୁଏସନ କରିବା କଥା, ଯୋଉଠିକି ସେ କୋଉଠି ନା କୋଉଠି, ମୋର ଦୁଃଖ ସହିତ କହୁଛି କି ଫେଲ ହଉଛନ୍ତି।
ସଞ୍ଜୟ ବାବୁ। ସଞ୍ଜୟ ବାବୁ, ଯଦି ଦେଖିବା ଆମେ ବାହାର ଜାଗାକୁ ଯାଉଛେ, ଦିଲ୍ଲୀ, କୋଲକାତା ଯାଉଛେ ଏବଂ ବାହାର କଣ୍ଟ୍ରି ମଧ୍ୟ ଆମେ ଅନେକ ବାର ରୋଡ ଶୋ ମଧ୍ୟ କଲେଣି କିଭଳି ଭାବରେ ଇଣ୍ଡଷ୍ଟ୍ରି ମାନେ ଓଡ଼ିଶାକୁ ଆସନ୍ତୁ। ବାସ୍ତବରେ ଯେଉଁ କଥା ଶ୍ରୀମତୀ ବିଶ୍ୱାଳ କହୁଛନ୍ତି କି ଯେଉଁ ସମସ୍ୟା ରହୁଛି ତାକୁ ସରକାର ବୁଝନ୍ତୁ ଏବଂ ସେମାନଙ୍କୁ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରନ୍ତୁ। ଯଦି ସେମାନେ ଆସିଯାଉଛନ୍ତି, ସେ ଦିଗରେ କିଭଳି ତାଙ୍କୁ ଅଟକେଇ ରଖାଯାଇପାରିବ, ସେ ଦିଗରେ ଗୁରୁତ୍ୱ ଦିଅନ୍ତୁ। କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ସେଇ କଥା ମୁଁ ଆଗରୁ ମଧ୍ୟ କହିଛି ଯେ ବର୍ତ୍ତମାନ ସରକାର ଏକୁ ଏଇ ଯେଉଁ ଜିନିଷ ଗୁଡ଼ିକୁ ବହୁତ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମନିଟର କରୁଛନ୍ତି। ଏବଂ ଯେମିତି ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜଣେ ଏକ୍ସ ଏୟାରଫୋର୍ସ ପର୍ସନାଲ, ସେ ଗୋଟେ ଡାଇନାମିକ୍ ୟଙ୍ଗ ଲିଡର ଏବଂ ତାଙ୍କର କାମ କରିବାର, ଦିନ ରାତି କାମ କରିବାର ସ୍ପୃହା ଅଛି।
ମିନିଷ୍ଟର।
ତ ସେ ଏବଂ ଆଉ ଗୋଟେ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର ସମସ୍ତଙ୍କ ନଜରକୁ ଆଣିଲେ ଯେ ଚାରିଟି ବିଭାଗ ଯୋଉଟାକି ଚାରିଟା ଯାକ ଗୋଟେ ଇଣ୍ଡଷ୍ଟ୍ରି ପାଇଁ ସୁଯୋଗ ସୃଷ୍ଟି କରିବ, ସେ ଗୋଟିଏ ଜଣଙ୍କ ପାଖରେ ଅଛି।
ଜଣଙ୍କ ହାତରେ ଅଛି।
ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଲେ ଜଣେ ମନ୍ତ୍ରୀକୁ ଭେଟିକିରି ତାର ଚାରୋଟି ଆଭିମୁଖ୍ୟ ସେଇଠୁ କ୍ଲିୟରେନ୍ସ ସେ ପାଇଯାଇ ପାରିବ କିମ୍ବା ଜଣକୁ କହିଲେ ଚାରୋଟି ସମସ୍ୟାର ସମାଧାନ ହେଇପାରିବ।
ଆଭିମୁଖ୍ୟ ଦେଖ।
ଯେମିତି ଆପଣଙ୍କ ଇଲେକ୍ଟ୍ରିସିଟି ହେଲା କିମ୍ବା ସେଠି ଡିସ୍ପ୍ୟୁଟ୍ ହେଉଛି, ଲ ଆଣ୍ଡ ଅର୍ଡର ହେଉଛି, ଏଇ ସବୁ ଜିନିଷର ସେ ଗୋଟେ ଜାଗାରୁ ଜଣେ ସମାଧାନ ପାଇବାର ସମ୍ଭାବନା ଅଛି।
ଓକେ, ତେଣୁ ଆଶା ରଖି ନିଶ୍ଚୟ ରଖିବା କି ଯୋଉ ସରକାର ଯୋଉ 5T ସହ ଯୋଉ ପଦକ୍ଷେପ ନେଇଛନ୍ତି, ଯାହା ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି ଜଣେ ମନ୍ତ୍ରୀଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଗୋଟେ ଇଣ୍ଡଷ୍ଟ୍ରି ସବୁ ପଦକ୍ଷେପ ନେଇପାରିବେ।
ତ ନିଶ୍ଚିତ ଭାବରେ ମୁଁ କହି
ତେଣୁ ନିଶ୍ଚୟ ଆଶା ରଖିବା କି ଏଇ ସରକାରରେ ନିଶ୍ଚିତ ଭାବରେ ଅନେକ କିଛି ଆସିବ ଓଡ଼ିଶାକୁ, ଅନେକ ପୁଞ୍ଜିନିବେଶ ଆସିବ, ଏ ଆଶା ରଖିବା ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଶ୍ରୀମତୀ ବିଶ୍ୱାଳ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଧନ୍ୟବାଦ ସଞ୍ଜୟ ଆପଣଙ୍କୁ କି ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା କୁହାଯାଉଛି, ନିଶ୍ଚିତ ଭାବରେ ଗୋଟେ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କିଛି କମ୍ କଥା ନୁହେଁ, କିନ୍ତୁ ବାସ୍ତବରେ ତାହା ଯେଉଁ ହିସାବରେ ଆସିବା କଥା ଆସୁ ଏବଂ ଯେଉଁ ଯେଉଁ ସୁଯୋଗ ତାଙ୍କୁ ମିଳିବା କଥା ଯଦି ମିଳିବ, ନିଶ୍ଚିତ ଭାବରେ ଏଇ ପୁଞ୍ଜି ନିବେଶ ବାସ୍ତବ ରୂପ ନେଇପାରିବ। ଏବଂ ଆଗାମୀ ଦିନରେ ମଧ୍ୟ ରାଜ୍ୟ ସରକାର ସମନ୍ୱୟ ଦିଗକୁ ମଧ୍ୟ, ବିଭାଗ ୱାରି ସମନ୍ୱୟକୁ ଯଦି ବାସ୍ତବରେ ଗୁରୁତ୍ୱ ଦେବେ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆଉ ଯଦି କିଛି ପୁଞ୍ଜିନିବେଶ ଓଡ଼ିଶା ଭଳି ରାଜ୍ୟକୁ ଆସେ, ତାହା ମଧ୍ୟ ବାସ୍ତବ ରୂପ ନେବ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।